ବିକଶିତ ଓଡ଼ିଶାର ସରକାର 2 ଦିନ ତଳେ ଘୋଷଣା କରିଛନ୍ତି, ସେମାନଙ୍କୁ ନିୟମିତ କରିବେ। ସେମାନେ ବି କହିବେ। ପ୍ରଥମେ ଓମ୍ ବାବୁ, ଆପଣଙ୍କ ପାଖରୁ। ଏବେ ସରକାର କେତେଟା ସଂସ୍କାରମୂଳକ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ ନମ୍ବର 1 ହେଉଛି ଯେଉଁମାନେ ଯୋଜନା ଭିତ୍ତିକ ଶିକ୍ଷକ ଥିଲେ ସେମାନଙ୍କୁ ନିୟମିତ କରିବେ ଏବଂ କହିଛନ୍ତି 3 ବର୍ଷରେ ପାଖାପାଖି 45,000 ଶିକ୍ଷକ ନିଯୁକ୍ତି କରିବେ। ମୋର ଆପଣଙ୍କୁ ସିଧା ପ୍ରଶ୍ନ, ରାଜ୍ୟରେ ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା ଏବେ ଯାହା ଚାଲିଛି, ସେଥିରେ ବିକଶିତ ଓଡ଼ିଶାର ଲକ୍ଷ୍ୟ ଏଇ ବ୍ୟବସ୍ଥାକୁ ନେଇକି ଆମେ ହାସଲ କରିପାରିବା କି?
24 ବର୍ଷ ଗୋଟେ ସରକାର ରହିଲା ପରେ ଶିକ୍ଷାର ବ୍ୟବସ୍ଥା ଏବଂ ଶିକ୍ଷାର ନୀତି, ଏ ଦୁଇଟି ଜିନିଷର ଆବଶ୍ୟକ ଥିଲା ପରିବର୍ତ୍ତନ। କେବଳ ଓଡ଼ିଶା ନୁହେଁ, ତାମିଲନାଡ଼ୁ, କେରଳ ଏବଂ କେରଳ, ୱେଷ୍ଟବେଙ୍ଗଲ ଭଳି ମଧ୍ୟ ରାଜ୍ୟ NEP 2020କୁ ଆଜି ପର୍ଯ୍ୟନ୍ତ ଆପଣେଇ ପାରିନଥିଲେ। ଯେତେବେଳେ ଏଠି ବିଜେପି ସରକାର ଗଢ଼ିଲା, ସରକାର ଗଢ଼ିଲା ପରେ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ଯେ NEP 2020 କିଭଳି ଭାବେ ଲାଗୁ ହେବ, ଏଥିପାଇଁ ସରକାର ପଦକ୍ଷେପ ନେଉଛି। ଏବଂ ଯେଉଁଟା ଆପଣ ନିଯୁକ୍ତି, ଯୋଜନା ଭିତ୍ତିକ ଶିକ୍ଷକ ନିଯୁକ୍ତି, ଏ କେସ୍ରେ 16,000 ଶିକ୍ଷକଙ୍କୁ ଅଲରେଡ଼ି ନିଯୁକ୍ତି ଦେଇଛନ୍ତି, ଯେଉଁଟାକି ବିଗତ ଦିନରେ ସରକାର କହିଥିଲେ ଯେ ଆମେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦେବା ନାହିଁ। କାହିଁକି ଆପଣ ଦେଖନ୍ତୁ, ଗୋଟେ ଶିକ୍ଷା ପାଇଁ ଯେଉଁ କଥା ଆମେ ତଳ ସ୍ତରରେ ଭିତ୍ତିଭୂମିକି ସଜାଡ଼ିବା ପାଇଁ ଚାହୁଁଛୁ, ଗୋଟେ ଶୈକ୍ଷିକ ପରିବେଶର ଆବଶ୍ୟକତା ରହିଛି। ଶୈକ୍ଷିକ ପରିବେଶ ସହିତ ତଳ ସ୍ତରରୁ ଆପଣଙ୍କର ଫାଉଣ୍ଡେସନ ସ୍କୁଲର ବିଧି ବ୍ୟବସ୍ଥା, ଏସବୁର ଆବଶ୍ୟକତା ମଧ୍ୟ ରହିଛି। କେବଳ ଶିକ୍ଷକ ନିଯୁକ୍ତି ଗୋଟେ ବାଟ ନୁହେଁ, ତା ପାଇଁ ବିଭିନ୍ନ ଦିଗ ରହିଛି। ଆପଣଙ୍କର ଯେଉଁଟା ବର୍ତ୍ତମାନ ଖଡ଼ି ଛୁଆ କଥା ଆପଣ କହିଲେ, ଆପଣଙ୍କର ECC, early childhood care education ମଧ୍ୟ ଆରମ୍ଭ ହୋଇଛି। ଆ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତିକି ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଯେଉଁଟା ରହିଛି, ତାକୁ ଫୁଲଫିଲ୍ କରିବା ପାଇଁ ପ୍ରତ୍ୟେକ ପ୍ରାଇମେରୀ ଏଜୁକେସନ୍ ସେକ୍ସନରେ ଦୁଇ ଜଣ ଶିକ୍ଷକ ହୁଅନ୍ତୁ କିମ୍ବା ଅପର ଲେବୁଲରେ 60 ଛାତ୍ରଙ୍କୁ ନେଇକି ଗୋଟିଏ ଶିକ୍ଷକର ନିଯୁକ୍ତି ହଉ, ଏକ ଦୁଇଟି ଶିକ୍ଷକର ନିଯୁକ୍ତି ହଉ, ଏ କଥାର ଆବଶ୍ୟକତା ନିହାତି ତଳ ସ୍ତରରେ ରହିଛି। ଆମେ ବିଗତ ଏ ବର୍ଷ, ଗୋଟେ ବର୍ଷ ଧରି ବିଭିନ୍ନ ସ୍କୁଲ ଏବଂ ବିଭିନ୍ନ ଏଜୁକେସନ୍ ସିଷ୍ଟମ ଭିତରେ ମୁଁ ବୁଲିକି ଯେତିକି ଦେଖିଛି, ବିଗତ ଦିନରେ କୋଉଠି ନା କୋଉଠି ଏ ପରିବେଶ ଭୁଷୁଡ଼ି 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 ଯାଉଥିଲା, ଯୋଉଟାକି ବର୍ତ୍ତମାନ ମୋହନ ସରକାର ଆସିଲା ପରେ ଏ ଦିଗରେ ଜାତୀୟ ଶିକ୍ଷାନୀତି 2020କୁ ଓଡ଼ିଶାରେ ଲାଗୁ କରିକି ସେଥିପାଇଁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଆପଣ ଯେଉଁମାନେ ସ୍କିମାଟିକ୍ ଟିଚର୍ସ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥିଲେ, ସେମାନଙ୍କୁ କିଭଳି ଭାବେ ରେଗୁଲାରାଇଜ କରାଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ତା ସହିତ 44,000 ନୂତନ ଶିକ୍ଷକ, ତା ଭିତରେ 40,000 ନୂଆ ପଦବୀ ସୃଷ୍ଟି କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ଏତଦ୍ ବ୍ୟତୀତ ଯଦି ଆପଣମାନେ ଦେଖିବେ, କୋଉଠି ନା କୋଉଠି ତଳ ସ୍ତରରେ ଯେଉଁ ଜିନିଷର ଆବଶ୍ୟକତା ହେଉଛି, ସେ ଗୁରୁ ଏବଂ ଶିଷ୍ୟର ପରମ୍ପରା କୋଉଠି ନା କୋଉଠି କମିଯାଇଛି। ଶିକ୍ଷା ଏବଂ ଶିକ୍ଷକ, ଛାତ୍ର ଏବଂ ଶିକ୍ଷକ, ଏ ଭିତରେ ଯେଉଁ ଗୁରୁ ଶିଷ୍ୟର ପରମ୍ପରା ନିହାତି ପହଞ୍ଚିବାର ଆବଶ୍ୟକତା ଅଛି।
13 ମାସ ଭିତରେ ଆପଣ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ଦେଖୁଛନ୍ତି ସ୍କୁଲ ବ୍ୟବସ୍ଥା। ଆପଣ ବିରୋଧୀ ଦଳରେ ଥିଲେ, ସେତେବେଳେ ଅଭିଯୋଗ କରୁଥିଲେ ସ୍କୁଲ ଭିତ୍ତିଭୂମି ନାହିଁ। ଏ 13 ମାସ ଭିତରେ ଭିତ୍ତିଭୂମି କିଛି ସଜାଡ଼ିଲେଣି ନା ଯାହା ଥିଲା ସେଇଆ?
ଦେଖନ୍ତୁ, ଗୋଟେ ବର୍ଷ ସମୟ ଭିତରେ ସରକାର ତାଙ୍କର ବିଧି ବ୍ୟବସ୍ଥାକୁ ପରିବର୍ତ୍ତନ କରି ସରକାର ତାଙ୍କର ନୂଆ ନୂଆ ନିଷ୍ପତ୍ତି ନେଇଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଏବେ ସ୍କୁଲର ଭିତ୍ତିଭୂମି ବି ନାହିଁ। କହିବା ପାଇଁ ଗଲେ 24 ବର୍ଷ ଭିତରେ ଯେଉଁ 5T ନାଁରେ ସରକାର ଚାଲିଥିଲା, 5T ଶିକ୍ଷା ବ୍ୟବସ୍ଥାକୁ କୋଉଠି ନା କୋଉଠି ଭୁଷୁଡ଼େଇ ଦେଇଛି। ଏବଂ ବିଭିନ୍ନ ସ୍କିମ୍ ଭିତରେ ସ୍କୁଲକୁ ଯାଇଛି, 35 ଲକ୍ଷ ଟଙ୍କାରୁ 55 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଇଛି। କିନ୍ତୁ ଯେତେବେଳେ ତଳ ସ୍ତରରେ ଆମେ ବୁଲିକି ଦେଖୁଛୁ, ଏ ପଇସାରେ କାର୍ଯ୍ୟ ହେଇନି କୋଉଠି ନା କୋଉଠି।
ସେ ପାର୍ଟକୁ ଆସିବା ନିହାର ବାବୁ। ଆମେ ପ୍ରଥମେ ଆଲୋଚନା କରିବା ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି ବିକଶିତ ଓଡ଼ିଶାର 36 ମସିହାରେ 36ଟା ସଂକଳ୍ପ କରିବେ, ସେଥିରେ ପ୍ରାଥମିକ ଶିକ୍ଷାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ମୂଳଦୁଆ। ପ୍ରାଥମିକ ଶିକ୍ଷା ଯଦି ଭୁଷୁଡ଼ି ପଡ଼ିବ, କିଛି ହେବନି, 36ର ହେବନି। କିନ୍ତୁ ଏବେ ସରକାର କହୁଛନ୍ତି ଯେ ଆମେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଉଛୁ ଏଇଥିପାଇଁ ଯେହେତୁ ଆମର ଜାତୀୟ ଶିକ୍ଷାନୀତିକୁ ଲାଗୁ କଲୁ। ଆଗରୁ ଲାଗୁ ହେଉନଥିଲା, ଏବେ ଲାଗୁ ହେଲା। କେମିତି ଦେଖୁଛନ୍ତି ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି 36ର ଲକ୍ଷ୍ୟ?
BSKY card ଆଉ ଆୟୁଷ୍ମାନ ଯୋଜନା ଦିଟାକୁ ଦେଖୁଛନ୍ତି ତ? ସେମ୍ ଜିନିଷ। ହସ୍ପିଟାଲ ବେଡ୍ ନାହିଁ, ବାକି ଅଛି ପଇସା, କାମ କରୁନାହିଁ। ସେମିତି ସେଣ୍ଟରର ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ ସ୍କିମ୍ଟା କରିଥିଲା, ତାକୁ ବିଜେପିର ସେମ୍ ଗଭର୍ଣ୍ଣମେଣ୍ଟ ତ ବାଧ୍ୟ ଲାଗୁ କରିବା ପାଇଁ। କିଛି ବଡ଼ କାମ କରିଦେଇନାହାନ୍ତି। ଆମ ପଏଣ୍ଟ ହଉଛି ଏ ଯେ ମାଷ୍ଟର କ୍ୟାଣ୍ଟିନ୍ ଖାଲି ରହିବ ତ?
ମାଷ୍ଟର କ୍ୟାଣ୍ଟିନ ଛକ ଯଦି ଖାଲି ରହିବ, ଶିକ୍ଷକ ମାନେ ବସିବେନି, ତାହେଲେ ଆପଣ ସଂସ୍କାର ଆଣିପାରିବେ। ଶିକ୍ଷକ ତ ସ୍କୁଲରେ ଅଧିକ ସମୟ ମାଷ୍ଟର କ୍ୟାଣ୍ଟିନରେ ବସୁଛନ୍ତି, କାରଣ ଆମ ପାର୍ଟି ଅଫିସ ସେ ପାଖରେ।
ତାହେଲେ ସଂସ୍କାର କେମିତି ହବ?
ସଂସ୍କାର କୋଉଠୁ ଆସିବ? ଯେତେବେଳେ ଗୋଟେ ଛୁଆଟିଏ ସ୍କୁଲକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରିବ ନାହିଁ, ସେତେବେଳେ ସଂସ୍କାର କୋଉଠୁ ଆସିବ? ଯେତେବେଳେ 24 ବର୍ଷର ସରକାରକୁ ମୁଁ ଆପଣଙ୍କୁ ଗୋଟେ ସିମ୍ପଲ କଥା କହୁଛି ଆଜ୍ଞା, ମୁଁ କଣ କରିନାହିଁ, କିଏ କଣ କରିନାହିଁ, ସେଥିରେ ଯଦି ଆମେ ରହିବା ତାହେଲେ ସଂସ୍କାର କେବେ ଆସିପାରିବନି। ଆମ ପଏଣ୍ଟ ହଉଛି ଆମେ କଣ କରିବା। ଯଦି 12 ମାସ 13 ମାସ ଭିତରେ ଆପଣ 13 ମାସ ଲାଗିଗଲା ଆପଣଙ୍କୁ ଆଣିବା ପାଇଁ ସଂସ୍କାର, ବର୍ତ୍ତମାନ ଆପଣ କହୁଛନ୍ତି 2036 ପର୍ଯ୍ୟନ୍ତ, ଆପଣ ଥିଲେ ତ ସରକାରରେ, 36 ପର୍ଯ୍ୟନ୍ତ ଆପଣ କରିବେ, ନଥିଲେ ସରକାର କେମିତି କରିବେ ଆପଣ? ସରକାର ତ ରହିଲେ କରିବେ ନା। ଆପଣ 15 ବର୍ଷ କଥା କୁହନ୍ତୁନି। ବର୍ତ୍ତମାନ ମୋ ଛୁଆଟା ଏବେ ପାଠ ପଢିବ ନା 15 ବର୍ଷ ପରେ ମାଟ୍ରିକ ପରୀକ୍ଷା ପାସ୍ କରିସାରିଲା ପରେ ତାପରେ ଆପଣ ସରକାର ତାକୁ ଦବ ପାଠ ପଢିବା ପାଇଁ? ଏବେ ଦରକାର ଯାହା ଯୋଉ ଶିକ୍ଷା ବର୍ତ୍ତମାନ 5T ଅଣ୍ଡରରେ ସବୁ ସ୍କୁଲ ଗୁଡିକ ହେଇନି ଏମିତି ନାହିଁ। ବହୁତ ସ୍କୁଲରେ କମ୍ପ୍ୟୁଟର ଅଛି, ବହୁତ ସ୍କୁଲରେ ଶିକ୍ଷା ବ୍ୟବସ୍ଥା ସୁଧୁରିଛି, ସେ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି, ଏମିତି ନାହିଁ ଯେ ହେଇନାହିଁ, ହେଇଛି ବହୁତ ଜାଗାରେ। କିନ୍ତୁ ସେଠି ଟିଚର କାହାନ୍ତି? କମ୍ପ୍ୟୁଟର ଅଛି, ଶିକ୍ଷା ପିଲା ପାଠ ପଢିବା ପାଇଁ ଟିଚର ନାହାନ୍ତି।
ଟିଚର ନାହାନ୍ତି।
ଆପଣ ଯୋଉ ଯୋଉ ଜୁଲମାବାଜ ଗୁଡା କରିଛନ୍ତି, ସେ ସବୁ ଜିନିଷ ଗୁଡା, ଏଇଟା ବି ଗୋଟେ ଜୁଲମା, ଏଥିରେ କିଛି ନାହିଁ, କିଛି ହବନି। ଆପଣ ବି ଅଛନ୍ତି, ମୁଁ ବି ଅଛି। ମୁଁ ୟା ପୂର୍ବରୁ ବି ଆପଣ ଡିବେଟ୍ ମାଧ୍ୟମରେ କହିଛି, ଯଦି କରିଦେବେ ପ୍ରଥମେ ମୁଁ thank you କହିବି ଆପଣ ଡିବେଟ୍ ମାଧ୍ୟମରେ କରିଦେବା ଦରକାର। କିନ୍ତୁ କିନ୍ତୁ ସମସ୍ତଙ୍କୁ ଆପଣ ପ୍ରଥମେ ଗୋଟେ ପ୍ଲେଟ ଦିଅନ୍ତୁ, ତାପରେ ଖାଇବାକୁ ଦେବେ।
ଓମ୍ ବାବୁ ଉତ୍ତର ରଖିବେ।
ତଳେ ଖାଇ ହବନି ନା।
ଏଇ ଯୋଉ ନିଷ୍ପତ୍ତିଟା ଯୋଜନା ଭିତ୍ତିକ ଶିକ୍ଷକକୁ ନିୟମିତ କରିବେ।
ହଁ, ସେ ନିୟମିତ ଆଗ କରିଦିଅନ୍ତୁ। ସେମାନଙ୍କୁ ପ୍ରଥମେ ରେଡି କରନ୍ତୁ ଯେ ସେମାନେ ନିଜ ଇଚ୍ଛାରେ ଖୁସିରେ ମାଷ୍ଟର ଛକକୁ ନ ଆସି ନିଜେ ପାଠ ପଢେଇବେ ସ୍କୁଲରେ, ତାହେଲେ ଯାଇକି ଛୁଆଟି ସ୍କୁଲରେ ପାଠ ପଢିବ।
କାହିଁକି ଏମିତି ବ୍ୟବସ୍ଥା ତିଆରି ହେଇଛି ଯେ ଶିକ୍ଷକମାନେ ସବୁବେଳେ ଆସିବେ ଆନ୍ଦୋଳନ କରିବା ପାଇଁ, ତାଙ୍କ ଦାବି ପୂରଣ କରିବା ପାଇଁ? ତାହେଲେ ଶିକ୍ଷକ ପାଠ ପଢିବ କେତେବେଳେ ଯଦି ସବୁବେଳେ ଆସିବ ଆନ୍ଦୋଳନ କରିବା ପାଇଁ, ଦାବି ପୂରଣ କରିବା ପାଇଁ?
ସେ ତ କହୁଛି, ଯେତେବେଳେ ଟିଚର ମାନେ ବହୁତ କମ ସମୟ ସ୍କୁଲରେ ରହୁଛନ୍ତି, ମ୍ୟାକ୍ସିମମ୍ ସମୟ ସେମାନେ ଆନ୍ଦୋଳନ କରୁଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଆପଣ ମାନେ ବି, ଏମାନେ ବି ଯେତେବେଳେ ବିରୋଧରେ ଥିଲେ, ଏମାନେ ବି ବହୁତ ଥର ଶିକ୍ଷକଙ୍କ ପାଖକୁ ଆନ୍ଦୋଳନକୁ ଯାଇକି ସମର୍ଥନ ବି କରିଛନ୍ତି। ସେ ସମର୍ଥନ ଆଉ ବର୍ତ୍ତମାନ ଭିତରେ ଆକାଶ ପାତାଳ ତଫାତ।
ଏ 13 ମାସ ଭିତରେ ଆନ୍ଦୋଳନ ହେଇନି ଜମା?
ଆନ୍ଦୋଳନ ତ ଏବେ ବି ବୋଧେ ବସିଥିବେ, କୋଉ କୋଉ ଜାଗାରେ ବସିଥିବେ, ସେମିତି ହେଇନି, ହେଇ ଚାଲିଛି।
ଅନୁଭବ ମ୍ୟାଡାମ, ଆପଣ ଟିକେ କହିଦିଅନ୍ତୁ, କାହିଁକି ଶିକ୍ଷକମାନେ ସ୍କୁଲ ଛାଡ଼ିକି ଆନ୍ଦୋଳନ କାହିଁକି କରୁଛନ୍ତି?
ପ୍ରଥମ କଥା, ଯଦି ଟପିକ ଚାଲିଛି ଶିକ୍ଷକଙ୍କ ବିଷୟରେ, ଶିକ୍ଷକଙ୍କୁ ଆମର କଥାରେ ଅଛି, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆଜି ଗୁରୁଙ୍କ କାନ୍ଧରେ ଯୋଉ ଗୁରୁ ଦାୟିତ୍ୱ, ତାଙ୍କୁ ଆଜି ବସିବାକୁ ପଡୁଛି ରାଜରାସ୍ତାରେ। ଇଏ ତ ଗଲା। ଆଉ ଯୋଉ କହିଲେ ଆମର ମିଶନ 2036, ଆଜ୍ଞା କାଲି କଥା ଆପଣ କୁହନ୍ତୁ। ଆଉ ଯଦି ଏନ୍ଇପି କୁ ମୁଁ ବା ମୋ ସରକାର ବିଜେଡି ତାକୁ ସ୍ୱାଗତ ଜଣାଉଛି, କିନ୍ତୁ ଆଜ୍ଞା ବଜେଟରେ ନାହିଁ, ଏନ୍ଇପିରେ ବଜେଟ ନାହିଁ। ବଜେଟରେ ଦରକାର 16%। ତାଙ୍କର ଏଜୁକେସନ ବଜେଟ ହେଉଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାରଙ୍କର 14%। ବଜେଟ ନଥାଇ ଏମାନେ ଖାଲି ଯୋଜନା କରନ୍ତି ଆଜ୍ଞା। ଯେମିତି କହିଲେ 5Tରେ ଯଦି ଟ୍ରାନ୍ସପାରେନ୍ସି ଦେଖିବେ, କେବଳ ସ୍କୁଲ ମଧ୍ୟରେ ହେଇଛି। ମୋ ଏଠି ପ୍ୟାନେଲିଷ୍ଟ ବିଧାୟକ ଭାଇ ଯଦି ନ ମାନିବେ, ମୁଁ କିଛି କରିପାରିବିନି, କାରଣ ସେମାନେ ଜମା ସତକୁ ସାମ୍ନା କରନ୍ତିନି। ଆଉ ସେମାନେ ବିରୋଧରେ ଅଛନ୍ତି ବୋଲି ତାଙ୍କ 24 ବର୍ଷର ହ୍ୟାଙ୍ଗଓଭର ଯାଇନି, ସେ ଏବେ ସତ୍ତାରେ ଅଛନ୍ତି। ସେଇ 25 ବର୍ଷ 24 ବର୍ଷ ନବୀନ ବାବୁ ପାଣ୍ଡିଆନ ଛଡା ତାଙ୍କର ଆଉ କିଛି ନାହିଁ।
ସଂସ୍କାର ହେଇଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ?
ସଂସ୍କାର ହେଇଛି। ଆଉ ଏଇ ଯୋଉ କରୁଛନ୍ତି ଏମାନେ କେବଳ କଥାରେ, ଭିତ୍ତିଭୂମି ସବୁ ଠିକ ଅଛି, ଏମାନେ ତାଙ୍କ ଉପରେ ଚାପ ଲଦୁଛନ୍ତି ଶିକ୍ଷକଙ୍କ
ସେ ତ ଆପଣ ଯାହା କହିବେ ଉତ୍ତର ଦେବେ, ମୁଁ ସର୍ଟରେ ପଚାରୁଛି। ସଂସ୍କାର ଯଦି ହେଇଛି, ସ୍କୁଲରେ ଭିତ୍ତିଭୂମି ଯଦି ହେଇଛି, ମୋ ପାଖରେ ଗୋଟେ ବିଧାନସଭା ତଥ୍ୟ ଅଛି, ସେଇଟା ଠିକ୍ ନା ସଂସ୍କାର ଠିକ୍ ଆପଣ କହିବେ, ମୁଁ ସେ ତଥ୍ୟ କହିବି। ଦୁଇରେ ଏତେ ଶିକ୍ଷକ ଖାଲି, ଆକୁ ଆମେ ସଂସ୍କାର କହିବା? 49,002, 49,025 ଯଦି ହିସାବ କରିଦେବେ, 50,000 ଶିକ୍ଷକ ଯଦି ଖାଲି, ଆକୁ ଆମେ ସଂସ୍କାର କହିବା?
ମୁଁ ତାର ଉତ୍ତର ରଖିବି। ନାଇଁ, ଦେଖନ୍ତୁ, ଯେମିତି ମୁଁ କହିଲି, ସବୁ ପାଇଁ ଗୋଟେ ବଜେଟ ଦରକାର। ଏଇଟା ଯୋଉ କରିନାହାନ୍ତି ଏନ୍ଇପି, ଏଇଟା ହଉଛି ନବୀନ ବାବୁଙ୍କର ଯୋଜନା। ତାକୁ ଓଡ଼ିଶାରେ ଯେହେତୁ କୋଡ ଅଫ କଣ୍ଡକ୍ଟ ଲାଗିଗଲା, ମତେ ଆପଣ କୁହନ୍ତୁ, ନୋଟିଫିକେସନ ଗୋଟେ ମୋହନ ସରକାରର ଦେଖାନ୍ତୁ, ନିଯୁକ୍ତିର ନୋଟିଫିକେସନ।
କୋଉଟା? ଶିକ୍ଷାନୀତିଟା?
ଇଏ ପୁରୁଣା ସରକାରର, ଏମାନେ କେବଳ ଯୋଜନାକୁ ଇମ୍ପ୍ଲିମେଣ୍ଟ କରି ତାଙ୍କ ନାଁ ବାହା ବାହା ନଉଛନ୍ତି। ସେ ଯେମିତି ମୁଁ କହେ, ସେ ତାଙ୍କର କିଛି ବି ନୁହଁ।
ଆପଣ ଏ କଥାକୁ ସିଧା ଉତ୍ତର ଦେଲେ ନାହିଁ ଯେ 49,000 ଶିକ୍ଷକ ପଦ ଖାଲି, ଶିକ୍ଷକ ପଦ ଖାଲି, 49,000 ଶିକ୍ଷକ ପଦ ଖାଲି।
ଏଇଟା ସିଧା ଉତ୍ତର ଦଉଛି, ବିଜେଡି କୁ ସ୍ୱାଗତ ଜଣାଉଛି, କିନ୍ତୁ ଏମାନେ କେବଳ ଯୋଜନା ହିଁ କରନ୍ତି। ଏଇଟା ତାଙ୍କର ନିଜସ୍ୱ ଯୋଜନା ନୁହଁ ବିଲକୁଲ।
ଟିକେ ଟିକେ ମୁଁ ପଚାରୁଛି, 49,000 ଶିକ୍ଷକ ପଦ ଖାଲି, ଆକୁ ଆମେ ସଂସ୍କାରରେ ନେବା? ଏକ।
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ପ୍ରୋସେସ, ଆମେ ତ ଚେଷ୍ଟା କରୁଛୁ ନା।
ଦୁଇରେ ଚେଷ୍ଟା କରୁଥିଲେ ହେଲାନି, ଠିକ ଅଛି। Government primary school, government upper primary school, government secondary school, ଆକୁ ଯଦି ତିନିଟା ଯାକ ଆପଣ ମିଶେଇ ଦେବେ, ତାହେଲେ 2963, 3801, 3801 ସ୍କୁଲରେ ବାଉଣ୍ଡରୀ ୱାଲ୍ ନାହିଁ, 3000 ସ୍କୁଲରେ ପାନୀୟ ଜଳ ବ୍ୟବସ୍ଥା ନାହିଁ, 1819 ସ୍କୁଲରେ ଶୌଚାଳୟ ନାହିଁ, 5327 ସ୍କୁଲରେ ଯେଉଁ ଶୌଚାଳୟ ଅଛି ସିଏ ତାର ଦୟନୀୟ ସ୍ଥିତି, ଅର୍ଥାତ୍ ବ୍ୟବହାର ଉପଯୋଗୀ ନୁହେଁ। ଆକୁ ସଂସ୍କାର ବୋଲି କହିବା ଆମେ?
ଆମେ ତ ଗୋଟେ ପ୍ରୋସେସରେ ଥିଲେ ନା, ତ ଯେହେତୁ ଆମେ ତା ଉପରେ ଆହୁରି ଲଦି ଦଉଛେ ନା, ଆମେ କଣ କରିଦଉଛେ ନା ସଂସ୍କାର ନାଁରେ ତାଙ୍କୁ ଖଡି ଛୁଆଁ ଏଗୁଡ଼ା ସବୁ କିଛି କରିବା ଦରକାର ନାହିଁ ନା, ଯେହେତୁ ଭିତ୍ତିଭୂମି ଆମର ଯେତିକି ଅଛି।
ନା, ଆପଣ କହିଲେ ସବୁ ଟ୍ରାନ୍ସଫର୍ମେସନ ହେଇଯାଇଛି ସ୍କୁଲରେ, ଆକୁ ଆମେ ଟ୍ରାନ୍ସଫର୍ମେସନ
ହବାର ସବୁ ତ ଗୋଟେ ପ୍ରୋସେସ, ଗୋଟେ ଟ୍ରାନଜିଟ ଥାଏ, ସେ ଟ୍ରାନଜିଟରେ ଏମାନେ ଏପର୍ଯ୍ୟନ୍ତ କିଛି କରିନାହାନ୍ତି।
ମୁଁ ଆସିବି ଦେବ ତ ଆପଣଙ୍କ ପାଖକୁ ଆସିବି, କିନ୍ତୁ ତା ପୂର୍ବରୁ ଟିକେ ସର୍ଟ ଆନ୍ସର ଦେଇଦିଅନ୍ତୁ ନିହାର ବାବୁଙ୍କର ଆଉ ଅନୁପମା ମ୍ୟାଡାମଙ୍କର।
ମୁଁ ଏହା କହିବି, ଏଇଟା ନବୀନ ବାବୁଙ୍କ ଯୋଜନା।
ଯଦି ସ୍କୁଲରେ ସଂସ୍କାର ହଉଛି, ଶିକ୍ଷକ ସ୍କୁଲ ଛାଡ଼ିକି କାହିଁକି ଆସୁଛନ୍ତି ଆନ୍ଦୋଳନ କରିବା ପାଇଁ?
ଶିକ୍ଷକ ହୁଅନ୍ତୁ କିମ୍ବା ବିଭିନ୍ନ ସମୟରେ ଆପଣଙ୍କର ଏଇ ସରକାରୀ ବ୍ୟବସ୍ଥା ଭିତରେ ସରକାରଙ୍କ ପାଖରେ ଦାବି ରଖିବା ପାଇଁ ବିଭିନ୍ନ ପ୍ରକାର ଅର୍ଗାନାଇଜେସନ ତାଙ୍କର ଦାବି ନେଇକି ଆସନ୍ତି ଏବଂ କେବଳ ଶିକ୍ଷକ ନୁହନ୍ତି, ଆପଣ ଯଦି ଦେଖିବେ ବିଭିନ୍ନ ବିଭାଗର ବିଧାନସଭା ସମୟରେ ତାଙ୍କର ଷ୍ଟ୍ରାଇକ୍ କରନ୍ତି ଏବଂ ତାଙ୍କର ସ୍ୱରକୁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା ରଖନ୍ତି ଏବଂ ବିଗତ ଦିନମାନଙ୍କରେ ସବୁ ସରକାରରେ ହେଇଛି। କିନ୍ତୁ କଥା ହେଉଛି, ଆମେ ଗୋଟେ କେତେ ଗୋଟେ ବାସ୍ତବ ଅବସ୍ଥାରେ ଏବଂ ବାସ୍ତବ ଚିତ୍ରକୁ ଆମେ ନେଇକି ଆଗକୁ ଯିବା ପାଇଁ ପଡ଼ିବ। ଆମେ ଶିକ୍ଷାର ଯେତେବେଳେ ବ୍ୟବସ୍ଥା କଥା ଆସେ, ସେତେବେଳେ କୌଣସି ରାଜନୈତିକ ସ୍ଥିତି ଏବଂ ରାଜନୈତିକ ତର୍କ ଏବଂ ନିଜ ଭିତରେ କାଦୁଅ ଫୋପଡ଼ା ଫୋପଡ଼ିର ପ୍ରସଙ୍ଗ ଆସେନି। କାହିଁକି ନା ଆଗାମୀ ଦିନର ଭବିଷ୍ୟତ ଏ ଶିକ୍ଷକମାନଙ୍କ ପାଖରେ ତିଆରି ହୁଅନ୍ତି, ଯେଉଁମାନେ ଆଗାମୀ ପିଢ଼ିକୁ ଯେଉଁମାନେ ରିପ୍ରେଜେଣ୍ଟ କରିବେ। ଆଜି ଆପଣ ନ୍ୟୁଜ୍ ଚ୍ୟାନେଲ ସାମ୍ନାରେ ମୁଁ କହିବା ପାଇଁ ଯେ କଥା ଚାହିଁବି ଯେ ଆଜି ଯେଉଁମାନେ ପ୍ୟାନେଲିଷ୍ଟ ବସିଛୁ, ଆମେ ଆଜି ବସିଛୁ କି ଆପଣ ଏଠି ଠିଆ ହେଇଛନ୍ତି କି ଯେଉଁମାନେ ଶିକ୍ଷକ ଅଛନ୍ତି କିମ୍ବା ଆପଣଙ୍କର ଏଠି ଅର୍ଗାନାଇଜେସନରେ ଯେଉଁମାନେ ଏଠି ଅଛନ୍ତି, 15 ବର୍ଷ ପରେ ସେମାନେ ନଥାଇପାରନ୍ତି। ଯେଉଁମାନେ ବର୍ତ୍ତମାନ ସେମାନଙ୍କ ପାଖରେ ତିଆରି ହେଉଛନ୍ତି ଯେଉଁ ପ୍ରଡକ୍ଟ, ଯେଉଁ ସ୍କୁଲ ମାନଙ୍କରେ ଶିକ୍ଷକମାନଙ୍କ ପାଖରେ ଯେଉଁ ପ୍ରଡକ୍ଟ ତିଆରି ହେଉଛନ୍ତି, ସେ ପ୍ରଡକ୍ଟ କାଲି ଆସିକି ଏଠି ବସିବେ, ସେ ପ୍ରଡକ୍ଟରୁ କିଏ ଆସିକି ଆପଣଙ୍କ ଜାଗାରେ ଠିଆ ହେବେ, ସେ ପ୍ରଡକ୍ଟରୁ କିଏ ଆସି ଯାଇକି ଏ ପେନାଲିଷ୍ଟ ସିଟ୍ରେ ବସିବେ। ତେଣୁକରି ସେଥିପାଇଁ ଆ ଦେହରେ କୌଣସି ରାଜନୀତି ହେବାର ଆବଶ୍ୟକତା ନୁହେଁ। କିନ୍ତୁ ଏ କଥାକୁ କୋଉଠି ନା କୋଉଠି ଆମକୁ ମାନିବା ପାଇଁ ପଡ଼ିବ ଯେ ପ୍ରାୟ ମୁଁ 14 ମାସ ନିର୍ବାଚନ ଯେତିକି ଆସିଲା ପରେ ଆପଣ ଯଦି ଦେଖିବେ, ମୋର ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଆପଣଙ୍କର ମୋର ଜିଲ୍ଲାକୁ ଆପଣ ବୁଝିବେ, ମୁଁ ପ୍ରତ୍ୟେକ ସ୍କୁଲକୁ ଭିଜିଟ୍ କରିବା ସହିତ ପ୍ରତ୍ୟେକ ଏଜୁକେସନ ଡିପାର୍ଟମେଣ୍ଟର ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୁଁ ସାମିଲ ହୁଏ। ସେ କଲଚରାଲ ପ୍ରୋଗ୍ରାମଠୁ ଆରମ୍ଭ କରି ଯୋଉଟା ଆପଣଙ୍କର ଜିଲ୍ଲା ଲେବୁଲ ପର୍ଯ୍ୟନ୍ତ ଯାଏ, ତା ଦେହରୁ ରାଜ୍ୟକୁ ଆସନ୍ତି।
ନାଇଁ, ପ୍ରଶ୍ନ ସେୟା ନୁହଁ। ତାଙ୍କ ପ୍ରଶ୍ନ ହେଉଛି, ଯଦି ଆପଣ ତ ବ୍ୟକ୍ତିଗତ ଭାବରେ ଉଦ୍ୟମ କରୁଛନ୍ତି, ସରକାର ଉଦ୍ୟମ କରୁଛନ୍ତି, ଆପଣ ଯେତେବେଳେ ବିରୋଧରେ ଥିଲେ ଆପଣ ଅଭିଯୋଗ କରୁଥିଲେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ମୋର ସିଧା ପ୍ରଶ୍ନ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି, ଏଥିରେ ଆପଣ ଏକମତ? ଏଥିରେ ଆପଣ ଦୁଇ ମତ ନୁହନ୍ତି?
ପ୍ରାଥମିକ
ଯଦି ସୁପ୍ରିମକୋର୍ଟ କହୁଛି ସମାନ କାମକୁ ସମାନ ଦରମା, ତାହେଲେ ମୋ ପାଖରେ ଯୋଉ ଆନ୍ସରଟି ଅଛି, ଏତେ ପ୍ରକାର ଶିକ୍ଷକ ନିଯୁକ୍ତି କାହିଁକି? ଏଥିରେ ସ୍କେମାଟିକ୍ର ଶବ୍ଦ କାହିଁକି ଆସିଲା? ମାନେ ଠିକାରେ କାହିଁକି ନିଯୁକ୍ତି, ଯୋଜନା ଭିତରେ ନିଯୁକ୍ତି କାହିଁକି, ପାଞ୍ଚ ପ୍ରକାର ନିଯୁକ୍ତି କାହିଁକି? ଏଇ ଯୋଉ ଫିଗରଟି ଏଠି ଅଛି, ଲେବୁଲ 3, ଲେବୁଲ 4, ଲେବୁଲ ଭି, ଲେବୁଲ ଭି ରେ ପୁଣି ଲେବୁଲ V A, V B, ଏତେ ପ୍ରକାର ଶିକ୍ଷକ ନିଯୁକ୍ତି କାହିଁକି ସବୁ?
V A, V B। ଦେଖନ୍ତୁ, ଶିକ୍ଷକ ନିଯୁକ୍ତି ତାର ଷ୍ଟ୍ରିମ୍ ୱାଇଜ ସରକାର ତାର ପ୍ରସ୍ତୁତ କରନ୍ତି। ଇଏ ଆଜିର ନୁହେଁ, ଇଏ ତାର ଆର ଗୋଟେ ବ୍ୟବସ୍ଥା ରହିଛି।
ଆପଣ ତ ସମାଲୋଚନା କରୁଥିଲେ ପୂର୍ବ ସରକାର।
ଆପଣଙ୍କର କୋଉମାନେ ପ୍ରାଇମେରୀକୁ ରିପ୍ରେଜେଣ୍ଟ କରିବେ, କୋଉଟା ଅପର ପ୍ରାଇମେରୀକୁ ରିପ୍ରେଜେଣ୍ଟ କରିବେ, କୋଉମାନେ ଟିଚର ହାଇସ୍କୁଲକୁ ରିପ୍ରେଜେଣ୍ଟ କରିବେ, ତାଙ୍କର ଶିକ୍ଷାର ବ୍ୟବସ୍ଥା ଏବଂ ତାଙ୍କର ଯୋଉ ଏଜୁକେସନ ଏଣ୍ଟ୍ରାନ୍ସ ଥାଏ, ତାକୁ କ୍ୱାଲିଫାଏ କରିକି ଯେଉଁମାନେ ଯାଆନ୍ତି, ସେମାନେ ଏଇ ଜାଗାରେ ପୋଷ୍ଟିଂରେ ରୁହନ୍ତି। ତେଣୁକରି ତାର ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଶିକ୍ଷାନୀତି ଆପଣ 2020 ଆସିଛି, ଆପଣ ତାକୁ ଅନୁଧ୍ୟାନ କରିବେ, ସରକାର 1ରୁ 5 ଆକୁ ଆପଣଙ୍କର ଗୋଟେ ଭବିଷ୍ୟତ ତିଆରି କରିବା ପାଇଁ ଗୋଟେ ପ୍ରିଲିମିନାରୀ ଷ୍ଟେଜ୍ କାଉଣ୍ଟ କଲେ। ଆପଣଙ୍କର 6, 7, 8 ଆପଣ ଯଦି କରିବେ, ତାକୁ ମିଡ଼ିୟମ ରେଞ୍ଜ ପୂର୍ବରୁ ଗୋଟେ ପ୍ରସ୍ତୁତିର ସ୍କିମ୍ ରହିଲା।
ଓକେ।
ଆପଣଙ୍କର ତାପରେ ଆପଣ ଚାରି
ନିହାର ବାବୁଙ୍କ ପ୍ରଶ୍ନର ଉତ୍ତର ମିଳିଲାନି। ନିହାର ବାବୁ ପ୍ରଶ୍ନ ପଚାରିଥିଲେ ଯେ ଆପଣଙ୍କ ସରକାରରେ ଏକଥା ଗ୍ୟାରେଣ୍ଟି ହବ ଦେବେ କି ସରକାର ଯେ ଶିକ୍ଷକ ଆଉ ରାସ୍ତାକୁ ଆସିବେନି?
ସେ କଥା ନିହାର ବାବୁ 2 ଦିନ ତଳେ ସରକାରଙ୍କର ମୁଖ୍ୟମନ୍ତ୍ରୀ ନିଜେ କହିସାରିଛନ୍ତି, ଆପଣଙ୍କର 45,000 ଶିକ୍ଷକ ନିଯୁକ୍ତି କଥା ନିଜେ କହିସାରିଛନ୍ତି।
3 ବର୍ଷରେ।
3 ବର୍ଷରେ ପ୍ରତି ବର୍ଷ 15,000 15,000 ଶିକ୍ଷକ ନିଯୁକ୍ତି ହେବେ। ସେଥିପାଇଁ 40,000 ନୂଆ ପଦବୀ ବି ସୃଷ୍ଟି କରିଛନ୍ତି। ସ୍କିମାଟିକ ଟିଚର ମାନଙ୍କର
ମାନେ ଏ ଗ୍ୟାରେଣ୍ଟି ସରକାର ଦେଇପାରିବେ ନାହିଁ।
ସ୍କିମାଟିକ ରେଗୁଲାର କରିବା ପାଇଁ
ଶିକ୍ଷକ ଆଉ ରାସ୍ତାକୁ ଆସିବେ, ଏ ଗ୍ୟାରେଣ୍ଟି ଦେଇପାରିବେନି? ଆସିବେ ତାହେଲେ?
ସରକାର ଗୋଟେ ବ୍ୟବସ୍ଥା ଭିତରେ ଅଛନ୍ତି। କିଭଳି ଭାବେ ଗୁରୁ ଶିଷ୍ୟର ପରମ୍ପରା ଯେଉଁଭଳି ଭାବେ ଦ୍ରୋଣାଚାର୍ଯ୍ୟ ଏବଂ ଅର୍ଜୁନଙ୍କ ଭିତରେ ଥିଲା, ସେ କଥାକୁ ସରକାର ଆଗ ଚିନ୍ତା କରିଛନ୍ତି। ଆପଣ ଯଦି ଭିତ୍ତିଭୂମି କୁ ଡେଭଲପମେଣ୍ଟ କଥା କହିବେ, ଆପଣ ବର୍ତ୍ତମାନ ଏବେ ଗୋଦାବରୀ ଗୋଦାବରୀ ଆଦର୍ଶ ବିଦ୍ୟାଳୟ ବି ଆରମ୍ଭ ହେଇସାରିଛି।
ଆପଣ ସିଧା କହୁନାହାନ୍ତି। ଆସିବି, ସେ ପଏଣ୍ଟକୁ ଆସିବି। ଦେବଦତ୍ତ ବାବୁ, ପୂର୍ବ ସରକାର ଯେହେତୁ କହିକି ଅନେକ କଥା କରିନାହାନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ପୂରଣ କରିନାହାନ୍ତି, ସେମିତି ଏବେ ମୁଖ୍ୟମନ୍ତ୍ରୀ କହିବା ପରେ କିଛି ମନରେ ଆଶଙ୍କା ଅଛି କି ଏଇଟା ପୂରଣ ହବ କି ହବନି?
ମୋ ଏ ପ୍ରଶ୍ନ ଭିତରେ ଆପଣ ଦିଟା ମାନେ ସମ୍ଭାବ୍ୟ ଦିଗ ମୋତେ ଦେଲେ। ମୁଁ ଭାବୁଛି ଗୋଟେ କଥା ଯଦି ଆମେ କହିବା ଯେ ସେ ଯୋଉ ନ ଦେଖିଲା ଓଉ ଛଅ ଫଡ଼ା, ତ ଯେପର୍ଯ୍ୟନ୍ତ ଆମେ କୌଣସି ବିଧିବଦ୍ଧ ଭାବେ ବିଜ୍ଞପ୍ତି ଦେଖିନେ ବା ଗ୍ୟାଜେଟ୍ ନୋଟିଫିକେସନ୍, ଆମେ କାଲିଠାରୁ ବି, କାଲି ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ସେ କଥା କହୁଥିଲେ ଯେ ଆମେ ଅପେକ୍ଷା କରିଛୁ ଯେ ଗ୍ୟାଜେଟ୍ ନୋଟିଫିକେସନ୍ ଆସିବ ଆଉ ସେଥିରେ ସ୍ପଷ୍ଟୀକରଣ ଆସିବ ଯେ ପ୍ରକୃତରେ ଆମ ଦରମା କେତେ ମିଳିବ, ଗ୍ରେଡ୍ ପେ କେତେ ରହିବ, ଆଉ ପୁରୁଣା ଯେଉଁ ବର୍ଷେ ଆମେ କାମ କଲେ ତା ବାବଦରେ କିଛି ତା ଉପରେ ସ୍ପଷ୍ଟୀକରଣ ଅଛି କି ନାହିଁ, ଏସବୁ କଥା ବିଜ୍ଞପ୍ତି ଆସିବା ପରେ ଗ୍ୟାଜେଟ୍ ନୋଟିଫିକେସନ।
ମନରେ କ'ଣ ଚାଲିଛି?
କିନ୍ତୁ ଏଇଟା ଗୋଟେ ବଡ଼ ଖୁସି, ଗୋଟେ ବଡ଼ ଘୋଷଣା ଯେ ଆମେ ଯୋଉଦିନ ଆମେ ରିକ୍ରୁଟମେଣ୍ଟର ଅର୍ଡର ପାଇଥିଲୁ, ଆପଣମାନେ ଜାଣିଥିବେ ଯଦି ସବୁ ଚ୍ୟାନେଲ ତ ସେଠି ପ୍ରେଜେଣ୍ଟ ବି ଥିଲେ, ଆମର ଯୋଉଟା ସରକାର ବାହାବା ବି ନେଇଥିଲେ 16,009 ନିଯୁକ୍ତିକୁ ନେଇକି, ସେ ଦିନ ହିଁ ସେ ପ୍ଲେଗ୍ରାଉଣ୍ଡ ଭିତରେ, ସେ ଗ୍ୟାଲେରୀ ଭିତରେ ହିଁ ରେଗୁଲାର ସାଉଣ୍ଡ, ସେ ଦିନଠୁ ସେ ପ୍ରୋଟେଷ୍ଟ ଆରମ୍ଭ ହେଇଥିଲା। ଯୋଉଟା ବିଗତ ଦିନରେ ଆପଣ ଆମେ ପିଏମଜିରେ ମଧ୍ୟ ଷ୍ଟ୍ରାଇକ୍ କରିଥିଲେ। ତାକୁ ଛାଡ଼ିକି ବର୍ତ୍ତମାନ ଯୋଉ ବିଧାନସଭାର ଷ୍ଟାଣ୍ଡିଂ କମିଟି ଯୋଉ ରିପୋର୍ଟ ଦେଇଥିଲେ, ଯୋଉଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନର 21,168 ସେଇ ଚିଠି ନମ୍ବରରେ ଯୋଉ ଲେଟର ଆସିଲା, ସେ ପ୍ରପୋଜାଲକୁ ନେଇକି ଆମେ ସେତେବେଳେ ହିଁ ଆମ ଭିତରେ ଗୋଟେ ଆଶାର ସଞ୍ଚାର ହେଇଥିଲା। ଆଉ ଯେତେବେଳେ 21,909ରେ ସେଟାକୁ ୱିଡ୍ର କରି ନିଆଗଲା, ସେତେବେଳେ ଫେର ଆମ ମାନେ ସବୁ ଆଶା ପୁରା ଫିକା ହେଇଯାଇଥିଲା, ମଉଳି ଯାଇଥିଲା। ଆଉ ତାପରେ ସାଙ୍ଗେ ସାଙ୍ଗେ ଆମେ ଆମ ସଂଗଠନ ମାଧ୍ୟମରେ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳମାନଙ୍କ ଜରିଆରେ ଦାବିପତ୍ର ଦେବା।
ଏବେ ଶିକ୍ଷକମାନେ କହିବେ ସେମାନଙ୍କ ମନରେ କ'ଣ ଚାଲିଛି, ଯଦି କିଛି ପ୍ରଶ୍ନ ଅଛି ପଚାରି ପାରିବେ।
ଆମର ଯେଉଁ ଏତେ ଦିନର ଗୋଟେ ଆଶା ଥିଲା, ଆମର ଦାବି ମଧ୍ୟ ଆମେ ବାରମ୍ବାର କରୁଥିଲୁ କି ଆମର ଯୋଜନା ଭିତ୍ତିକ, ଯେଉଁ ଯୋଜନା ଭିତ୍ତିକ ଶବ୍ଦଟି ଆମ ସହିତ ଯୋଡ଼ି ଦିଆଯାଇଛି, ତାକୁ ହଟାଇ ଯାଇ ଆମକୁ ରେଗୁଲାର କରାଯାଉ। ତ 2 ଦିନ ହେବ ଆମ ମନରେ ଯେଉଁ ଖୁସି, ଆଉ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ମଧ୍ୟ ସରକାରଙ୍କୁ ଆମର ଧନ୍ୟବାଦ ଜ୍ଞାପନ କରୁଛୁ। ତା ସହିତ ଖାଲି ଆମେ ନ୍ୟୁଜ୍ରେ ହିଁ ଦେଖିଛୁ, କିନ୍ତୁ ଯେତେ ଜଲ୍ଦି ଆମର ଏଇ ଯେଉଁ ଯୋଜନା ଭିତ୍ତିକ ପ୍ରଥାଟା ଉଠିକି ଆମକୁ ରେଗୁଲାରର ନୋଟିଫିକେସନ୍ ଆମକୁ ଦରକାର, ଯେମିତି ସାର୍ କହିଲେ, ଆମକୁ ଲିଖିତ ଭାବରେ ଦରକାର। ଆଉ ସେଇଟା ଯେତେ ଜଲ୍ଦି ଦରକାର। ଅଗଷ୍ଟ ମାସରେ ଯଦି ଏବେ 2 ଦିନ ହେବ ଡିକ୍ଲେୟାର ହେଇଛି, ସେପ୍ଟେମ୍ବର 1 ପୂର୍ବରୁ ହୋଇକି ଯଦି ଯେତେ ଜଲ୍ଦି ୟାକୁ ତ୍ୱରାନ୍ୱିତ କରାଯାଏ, ଆମକୁ ରେଗୁଲାରର ପୁରା ଲିଖିତ ଭାବରେ ପ୍ରତିଶ୍ରୁତି ନ ଦିଆଯାଏ କି ଲିଖିତ ଭାବରେ ଆମକୁ ଘୋଷଣା କରିଦିଆଯାଏ, ଆମେ ସେଟାକୁ ଆଗାମୀ ଗୁରୁ ଦିବସର ଭେଟି ଭାବରେ ଗ୍ରହଣ କରିବୁ। ଗୁରୁମାନଙ୍କର ଉଚିତ ସମ୍ମାନ ରକ୍ଷା ହେଲା ବୋଲି ଆମେ ଭାବିବୁ।
କିଏ ମ୍ୟାଡ଼ାମ ଆଉ କହିବେ କିଏ?
ବିଧାୟକ ପ୍ରତି ମୋ ପ୍ରଶ୍ନଟି ଅଛି। ଆପଣ NEP କଥା କହୁଥିଲେ, ସେଥିରେ ଆପଣ ଆର୍ଲି ଚାଇଲ୍ଡହୁଡ୍ କେୟାର ଆଉ ଏଜୁକେସନ୍ କଥା କହୁଥିଲେ। ସାର୍, ଆମର ଯେତେବେଳେ କେନ୍ଦ୍ରୀୟ ବିଦ୍ୟାଳୟ ଆଉ ଏବେ ବି ଯେଉଁ ରେଲୱେର ଭ୍ୟାକେନ୍ସି ବାହାରିଛି ରେଲୱେ ସ୍କୁଲର, ସେଥିରେ ଆମର ଯେଉଁ ପ୍ରି ପ୍ରାଇମେରୀ ଏଜୁକେସନ୍ ପାଇଁ ସ୍ପେଶାଲ ଟିଚର ଯେଉଁମାନେ ସେଇ EEC course କରିଛନ୍ତି, ତାଙ୍କୁ ହିଁ ସେଠି ପରମିସନ୍ ଦିଆଯାଉଛି ଏମ୍ପ୍ଲୟି ଭାବରେ। ତ ଆମର ଓଡ଼ିଶାରେ ଯେତେବେଳେ NEP ଲାଗୁ ହେଇଗଲା, ଆମେ ଶିଶୁ ବାଟିକା ଖୋଲିଲେ, ତ ସେଇ କୋର୍ସ ଆର୍ଲି ଚାଇଲ୍ଡହୁଡ୍ କେୟାର ଯେଉଁ କୋର୍ସ କରିଛନ୍ତି ପିଲାମାନେ, ତାଙ୍କୁ ପ୍ରାଧାନ୍ୟ ନ ଦିଆଯାଇ ଆମର ଶିଶୁ ବାଟିକାଙ୍କୁ ନିଯୁକ୍ତି ଦେବା, ଏଇଟା NEPର ବିରୁଦ୍ଧାଚରଣ କରୁନାହିଁ କି?
ଦେଖନ୍ତୁ, ଆପଣଙ୍କର ଯେଉଁଟା ଚାଇଲ୍ଡ କେୟାର ରହୁଛି, ଆପଣଙ୍କର ଯେଉଁଟା ଅଙ୍ଗନବାଡ଼ିଠୁ ଆରମ୍ଭ କରି ଶିଶୁ ବିକାଶ ପର୍ଯ୍ୟନ୍ତ, ଡେଫିନେଟଲି ସରକାର ଚାହୁଁଛନ୍ତି ଯେଉଁମାନେ ଗାଁରେ ଯେଉଁମାନେ ବେକାର ରହିଛନ୍ତି, ଯୁବକ ଯୁବତୀମାନେ ରହିଛନ୍ତି, ସେମାନଙ୍କୁ ଆଣିବା ପାଇଁ ଆଗକୁ। ଏବଂ ସେମାନଙ୍କ ପାଇଁ ବି ପ୍ରପର ଆପଣ ଶିକ୍ଷାନୀତି 2020 ଆପଣ ଦେଖିବେ, ତା ଦେହରେ ସମ୍ପୂର୍ଣ୍ଣ ଟ୍ରେନିଂ ବ୍ୟବସ୍ଥା ବି କରିଛନ୍ତି ସରକାର ଯେ ପ୍ରପର ଟ୍ରେନିଂ ସେମାନଙ୍କୁ ଦିଆଯିବ, ତାପରେ ତାଙ୍କୁ ନିଯୁକ୍ତି ଦିଆଯିବ। ତ ତାକୁ ଦେଖିବା ପାଇଁ ପଡ଼ିବ ନିହାତି। ସରକାର ତ ନିଶ୍ଚିତ ଭାବେ ଦେଖିବେ, କାହିଁକିନା ଗାଁ ଗହଳିରେ ବେକାର ଯୁବକ ଯୁବତୀ ବହୁତ ଅଧିକା ରହିଛନ୍ତି, ସେମାନେ ତ ପୁଣି ପଞ୍ଚାୟତ ଲେବୁଲରେ ତାଙ୍କୁ ନିଯୁକ୍ତି ଦିଆଯିବ।
ସାର୍, ପ୍ରଥମେ ଯେଉଁ ଐତିହାସିକ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କର, ସେଇଟା ଆମ ଶିକ୍ଷକ ସଂଘ ତରଫରୁ ସେଇଟା ସ୍ୱାଗତଯୋଗ୍ୟ। ଏବଂ ସାର୍, ମୋର ଦୁଇଟି ପ୍ରଶ୍ନ ଆପଣଙ୍କୁ ରହିଲା। ଯେଉଁ ଏବେ 2 ଦିନ ହେଲା ଯେଉଁ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ଯେ ସ୍କିମାଟିକ୍ ଶିକ୍ଷକମାନଙ୍କୁ ରେଗୁଲାର କରାଯିବ, ସେ ଲେଟରଟା ଜିଓଟା କେବେ ବାହାରିବ ଏବଂ ଯେଉଁ 44,000 45,000 ଶିକ୍ଷକ ନିଯୁକ୍ତି, ତାହା କେବେ ସୁଦ୍ଧା ନୋଟିଫିକେସନ୍ ବାହାରିବ?
ସରକାର ଗୋଟେ ବ୍ୟବସ୍ଥା ଭିତରେ ଚାଲେ, ତା ପାଇଁ ଗୋଟେ ପ୍ରଶ୍ନରେ କୋଉଠି ଦିନ ଧାର୍ଯ୍ୟ କରିକି କୁହା ହୁଏନି। ଆପଣଙ୍କର ଯେତେବେଳେ ମୁଖ୍ୟମନ୍ତ୍ରୀ ଯେତେବେଳେ ଟ୍ୱିଟ୍ କଲେ, ଆପଣ ଦେଖିଥିବେ, ଟ୍ୱିଟ୍ ଦେଖିଥିବେ, ଏବଂ ତାଙ୍କର ଅଲରେଡ଼ି ପ୍ରେସ୍କୁ ବାଇଟ୍ ବି ଦେଇଛନ୍ତି ଏବଂ ପ୍ରେସ୍କୁ ରିଲିଜ୍ ବି ଦେଇଛନ୍ତି। ତା ଦେହରେ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଯେଉଁମାନେ ସ୍କିମାଟିକ୍ ଟିଚର୍ସ ଅଛନ୍ତି ତାଙ୍କୁ ରେଗୁଲାର କରାଯିବ। ଇଭିନ୍ ଆପଣଙ୍କର ଯେଉଁମାନେ ନେତା ଅଛନ୍ତି, ସେମାନେ ବି ଅଲରେଡ଼ି ମୁଖ୍ୟମନ୍ତ୍ରୀଙ୍କ ସହିତ, ଆମର କେନ୍ଦ୍ରମନ୍ତ୍ରୀ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମଧ୍ୟ ଆଲୋଚନା କରିକି ଆସିଛନ୍ତି। ତେଣୁକରି ଇଏ ଗୋଟେ ବ୍ୟବସ୍ଥା ଭିତରେ ଯାଇଛି, ଏଜୁକେସନ୍ ଡିପାର୍ଟମେଣ୍ଟକୁ ଡାଇରେକ୍ସନ୍ ବି ଯାଇଛି। ସେମାନେ ନିଶ୍ଚିତ ଭାବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିସାରିଛନ୍ତି, ଯେଉଁ କଥା ଆମର ଦିଦି କହୁଥିଲେ, ଆପଣଙ୍କୁ ନିଶ୍ଚିତ ଭାବେ ଲିଖିତ, ଯେମିତି ଆପଣ ସ୍କିମାଟିକ୍ ଟାଇମ୍ରେ ଯେମିତି ଆପଣ ନିଯୁକ୍ତି ପତ୍ର ପାଇଥିଲେ, ରେଗୁଲାର ହେଲା ବେଳେ ମଧ୍ୟ
ସେମାନେ ଖୁସି ହେବେ ଯଦି ଗୁରୁ ଦିବସର ଭେଟି ହିସାବରେ ସେମାନଙ୍କୁ ଦିଆଯିବ।
ଏବଂ ଗୁରୁ ଦିବସ ପୂର୍ବରୁ ନିଶ୍ଚିତ ଭାବେ ଆପଣମାନେ ଖୁସି ଖବର ଆପଣ ପାଇବେ।
ଠିକ ଅଛି।
ଏବଂ ସେତିକି ନାହିଁ, ଆଜି ଆପଣ ଯେଉଁମାନେ ଅଛନ୍ତି, ମୋର ବି ମୋ କନଷ୍ଟିଚୁଏନ୍ସିରେ ମୋର ବହୁତ ଗୁଡ଼ିଏ ଭାଇ ଭଉଣୀମାନେ, ସେମାନେ ବି ସ୍କିମାଟିକ୍ ରହିଛନ୍ତି। ଆମେ ବିଭିନ୍ନ ସମୟରେ ଇଣ୍ଟରାକ୍ସନ୍ ବି କରୁଛୁ। ତେଣୁକରି ନିଶ୍ଚିତ ଭାବେ ରାଜନୀତି ଆପଣଙ୍କର ଯେଉଁ କଥା ଏବେ କହୁଥିଲେ ଜଣେ ଭାଇ ଆପଣଙ୍କର, ମୋର ଯେଉଁମାନେ କନଷ୍ଟିଚୁଏନ୍ସିରୁ ଅଛନ୍ତି, ସ୍କିମାଟିକ୍ରେ ଜଏନ୍ କରିଥିଲେ, ସେମାନେ ବି ମୋ ପାଖକୁ ଆସିଥିଲେ। ମୁଁ ବି ସେମାନଙ୍କୁ ଲେଖିକି ଦେଇଥିଲି ଯେ ସରକାରଙ୍କୁ ଅନୁରୋଧ କରିଥିଲି ଯେ ସ୍କିମାଟିକ ଟିଚର ମାନଙ୍କୁ ଏମାନଙ୍କୁ ନିୟମିତ କାହିଁକି ଦେଖନ୍ତୁ, ଗୋଟେ
ନିୟମିତ କରାଯାଉ। ଏ ବ୍ୟବସ୍ଥାଟା ଭୁଲ ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ ଭାବେ। ଗୋଟେ ଶିକ୍ଷକ
ଯୋଜନା ଭୁଲ। ତାହେଲେ ଆସିଲା କେମିତି? ଏ କନସେପ୍ଟ ଆଣିଲା କିଏ? ନବୀନ ବାବୁ ଆଣିଥିଲେ ନା କିଏ?
ଆମେ ବି, ସରକାର ବି ଚିନ୍ତା
ନବୀନ ବାବୁ।
ଏଇ ବୁଲେଇ ବୁଲେଇ ନବୀନ ବାବୁ।
ମନୋଜ ବାବୁ ଏ କନସେପ୍ଟଟା କାହାର?
ଶୁଣନ୍ତୁ।
କଭରରେ ପାଠରେ କଭର ମଡଉଛି ବିଜେପି।
2001ରୁ ନବୀନ ବାବୁ ହିଁ ଏଇ ଯୋଉ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଷ୍ଟାର୍ଟ କରିଥିଲେ। 2001ରୁ ଆରମ୍ଭ କରି 2008ରେ ଗଣଶିକ୍ଷକଙ୍କୁ ବଦାନ୍ୟତାମୂଳକ ନିଯୁକ୍ତି ଦେବା, ବଦାନ୍ୟତା କହିବିନି, ସେମାନେ ଶିକ୍ଷକ ଅଛନ୍ତି, ଖରାପ ଭାବିବେ, ରାଜନୀତିକରଣ ହେଇ ନିଯୁକ୍ତି ଦେବା, ତାପରେ 8 ବର୍ଷ ପରେ ସେମାନଙ୍କୁ ନିୟମିତ କରିବି କହି ଆଜି ଯାଏଁ କରୁନାହାନ୍ତି। ବୁଢା ବୁଢୀ ମେଞ୍ଚାଇ ଅଛନ୍ତି, ହଜାର ହଜାର ଖଣ୍ଡ ଅଛନ୍ତି, ବ୍ୟବସ୍ଥା ତାଙ୍କୁ ନିୟମିତ କରିପାରୁନି।
ମାନେ କେତେ ଖଣ୍ଡ ଅଛନ୍ତି, କେତେ ଶିକ୍ଷକ ଯୋଉମାନେ ନିୟମିତ ହେଇନାହାନ୍ତି?
ଏବେ ମୋ ଜାଣିବାରେ 1200 ଶିକ୍ଷକ ବିନା 16 ବର୍ଷ ହେଲା ଖଟିଲେଣି, ମାତ୍ର 9000 ଟଙ୍କା ଦରମା
ବିଜେଡି ସରକାର କରୁନି ପରା, ବିଜେଡି ସରକାର କରୁନି। ଏବେ ସରକାର ବିଜେଡିରେ ଅଛନ୍ତି।
ଏବେ ବି ଅଛନ୍ତି ଶିକ୍ଷକ ଯୋଉମାନେ 9000 ଟଙ୍କା ମାସକୁ ଦରମା ତାଙ୍କର କଣ ଥିଲା, ମାନେ ନିଯୁକ୍ତିଟା କଣ ଥିଲା?
ଏବେ ବି ଅଛନ୍ତି। ଆଉ ସେମାନଙ୍କ ଏମିତି ବାଟକୁ କରାଯାଇଛି।
ଠିକା ନା କଣ ଲେଖା ହେଇଥିଲା?
କିଛି ନାହିଁ। ହଁ, ଠିକା, ଗଣଶିକ୍ଷକ ରହିବେ ଠିକା, 8 ବର୍ଷ ପରେ ନିଯୁକ୍ତି ମୋଡାଲିଟି ବାହାରିଲା। କିଛି ଲୋକ ଓଟିଇଟି ପାସ୍ କଲେ ହେଇଗଲେ, କିଛି ଲୋକ ଓଟିଇଟି ପାସ୍ କରିକି ହଉନାହାନ୍ତି। ଯୋଉଦିନ ଓଟିଇଟି ପାସ୍ କରୁଛନ୍ତି, ଆଉ କିଛି ଓଟି ମୋ କହିବା ଯଦି ଦକ୍ଷ ନୁହଁ, ତାଙ୍କୁ ବିଭାଗରୁ ବାହାର କରିଦିଅ। ତାଙ୍କ ବୟସ 20-30 ବର୍ଷ, ତାଙ୍କୁ ଖଟେଇକି 9000 ଟଙ୍କା ଦରମା ଦଉଛ ଏବଂ ହରୁଛ ପିଲାଙ୍କ ସଂଖ୍ୟାରେ 30:1 ଯୋଉ ଶିକ୍ଷକ ହରାଉଛି, ସେମାନଙ୍କ ସଂଖ୍ୟା ବି ହରାଉଛି ନା ହରାଉନି? ଯଦି ସେମାନେ ଅଯୋଗ୍ୟ, ସେମାନଙ୍କୁ ବିଭାଗରୁ ବାହାର କରିଦିଅ। ତାଙ୍କ ବୟସ ଖଟେଇକି, ତାଙ୍କ ବଳ ବୟସ ନେଇକି ସମସ୍ତଙ୍କୁ 58 59।
2001ରୁ ସେମାନେ ଅଛନ୍ତି।
ନା, ସିଏ ଇଏ 8 କଥା କହୁଛି। 1ରୁ ଏଇ କଣ୍ଟ୍ରାକ୍ଚୁଆଲ କଥା ଆରମ୍ଭ ହେଲା। ତାପରେ କଣ୍ଟ୍ରାକ୍ଚୁଆଲକୁ ଯେତେବେଳେ ନବୀନ ବାବୁ ତାଙ୍କ ଜନ୍ମ ଦିବସରେ କହିଲେ ଆମେ ସମସ୍ତ ବିଭାଗରୁ କଣ୍ଟ୍ରାକ୍ଚୁଆଲ ଉଠେଇଦେଲୁ, ଏ ସ୍କିମାଟିକଟା ଗୋଟେ ପ୍ରହେଳିକା ୱାର୍ଡ ଲାଗିଲା।
2022ରେ,
ଆମେ କଣ୍ଟ୍ରାକ୍ଚୁଆଲ ଦଉନୁ କିନ୍ତୁ ସ୍କିମାଟିକ ଦଉଛୁ, ମାନେ ରଙ୍ଗଟା, ମାନେ ୱାର୍ଡଟା ବଦଳାଇ ଦିଆଗଲା। ଇଏ ବି
ମ୍ୟାଡାମ, ଇଏ କାହିଁକି, ମାନେ ଠିକା ନିଯୁକ୍ତି କାହିଁକି? ଶିକ୍ଷା ବ୍ୟବସ୍ଥାରେ ଠିକା
ବହୁତ ବଢିଆ ମ୍ୟାଡାମ। ତ ବର୍ତ୍ତମାନ ବିଜେଡି ତ ସରକାରରେ ନାହିଁ। ପ୍ରଥମ କଥା କ୍ଲାରିଟି, ମୁଁ ଆଉ ଥରେ ଟାଇମ୍ ଆଣ୍ଡ ଏଗେନ୍ କହିବି ଦିଦିମାନଙ୍କୁ ଯେ ଏଇଟା ବିଜେଡିର ସରକାର, କେବଳ ଯୋଜନା କଲେ, ଆଙ୍କର କିଛି ନୋଟିଫିକେସନ ନାହିଁ। ମୁଁ ଟାଇମ୍ ଆଣ୍ଡ
ନାଇଁ, ଏଇଟା ଆମେ କୃତଜ୍ଞ ଆପଣଙ୍କର 20,000 ନିଯୁକ୍ତିଟା ଆପଣ ବାହାର
ଯୋଉମାନେ ଆଗରୁ ଅଛନ୍ତି।
ସ୍ୱାଗତ ଜଣାଉଛି ଏନ୍ଇପି କୁ, ମୋହନ ସରକାରକୁ ମୁଁ ବି କୃତଜ୍ଞତା ଜଣାଉଛି। ଶିକ୍ଷକ ଯେମିତି ଭାଇ ମୋର କହିଲେ, ରାଜନୀତିକରଣ କରିବା କଥା ନୁହଁ, କିନ୍ତୁ ଏମାନଙ୍କ ଯୋଜନା ଆଜ୍ଞା ମୋର ଆଉ ବିଶ୍ୱାସ ହଉନି। ମୁଁ ଦେଖିଲି 300 ୟୁନିଟ୍ ବିଜୁଳିର ଯୋଜନା, ମୁଁ ଦେଖିଲି ସୁଭଦ୍ରା ଯୋଜନା, ମୁଁ ଦେଖିଲି 15 ଲକ୍ଷ, ମୁଁ ବର୍ତ୍ତମାନ announcement ଶୁଣିଲି।
ଶାନ୍ତି ଭାଇ, ଆମେ ବି ଏ କଥା କହୁଛୁ। ଆଗରୁ ମୁଖ୍ୟମନ୍ତ୍ରୀଙ୍କ ଅଫିସ କହିଲା ପରେ ମଧ୍ୟ କିଛି କଥା ରହିଯାଏ।
ଏଠି ବହୁତ କିଛି announcement ହୁଏ।
ଏବେ ସେମିତି ନ ହଉ, ଯେମିତି ଓମ୍ ସାର୍ କହିଲେ କି ଗୁରୁ ଦିବସ ଭିତରେ ଆସିଯାଉ, ଆମେ ବି ଗୁରୁ ଦିବସ ଭିତରେ ସମସ୍ତେ ଆସିଯାଉ।
ଆପଣ parallel କୁହନ୍ତୁନି, ଆପଣ ଦେଖନ୍ତୁ, ରାଜନୀତି କରନ୍ତୁନି। ଆଉ ଯୋଜନା ଯଦି ମୁଁ ଚାହୁଁଛି ସ୍ୱାଗତ ଯୋଗ୍ୟ, ଯଦି ଏଇଟା ସତରେ ଗୁରୁ ମାନେ ଗୁରୁ ମାନଙ୍କୁ ଗୁରୁ ଦକ୍ଷିଣା ଦିଆଯିବ ଗୁରୁ ଦିବସରେ, ଏଇଟା ହଉ, ନହେଲେ ସେମିତି ସୁଭଦ୍ରା ଯୋଜନା ଭଳିଆ 5ଟା ଶୂନ ଉଡ଼ିଯିବ।
ଯୋଉ କଥାଟା ସେ କହିଲେ ଆପଣ ସେଟା ଟିକେ ମୁଁ ଟିକେ କ୍ଲାରିଟି ଆସେ ନିଆରା ବାବୁ କହିବେ, ଏବେ ବି ଅନେକ ଶିକ୍ଷକ ଅଛନ୍ତି, ମନୋଜ ବାବୁ ଯାହା କହିଲେ, ଯୋଉମାନେ କଣ୍ଟ୍ରାକ୍ଚୁଆଲ ହେଇକି ଅଛନ୍ତି, ସେମାନେ ନିୟମିତ ହେଇନାହାନ୍ତି।
ଖାଲି ଯୋଜନା।
ଆଗରୁ ସେମାନେ 2008 ପରେ
ବାଟ ସେମିତି କରିଦିଆଯାଇଛି, ବାଟ ବି ନାହିଁ।
ଦୀର୍ଘ ଦିନ ଧରିକି ସେମାନେ ଅଛନ୍ତି, 9000 ଟଙ୍କା ମାସକୁ ଦରମା ପାଉଛନ୍ତି।
କେବଳ ପ୍ରଶ୍ନପତ୍ର ଲିକ୍ କିନ୍ତୁ କରିଦିଅନ୍ତି। 14 ମାସରେ 14ଟା ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଇଗଲାଣି। ଆଗ ମୋହନ ସରକାର କହିଥିଲେ ଯେ ଯଦି ଜଣେ ଦୋଷୀ ଦଣ୍ଡ ପାଇବ, ମୁଁ ତାକୁ କୋଟିଏ ଟଙ୍କାର ଜରିମାନା ଦେବି। ଆପଣଙ୍କ ମହାପଞ୍ଚାୟତରେ ଡିସ୍କସନରେ ଆମେ କଥା ହେଇଥିଲେ। ଆଜି ପର୍ଯ୍ୟନ୍ତ ତାଙ୍କର କେହି ଦୋଷୀ ଧରା ହୁଅନ୍ତିନି, ତଦନ୍ତ ଦାନ୍ତ ବିହୀନ ସରକାର, ତଦନ୍ତ ହୁଏନି କି ଦୋଷୀ ଦଣ୍ଡ ପାଆନ୍ତି ନାହିଁ।
ଠିକ ଅଛି, ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ତାର ଉତ୍ତର ତ ଓମ୍ ବାବୁ ଦେବେ, କିନ୍ତୁ ଯୋଉ ପ୍ରଶ୍ନଟି ସେ ପଚାରିଲେ, ଭାଇ ପଚାରିଲେ, ତାର ଉତ୍ତର ଆପଣ ଦେଲେନି।
କେବଳ ଯୋଜନା ହିଁ ହୁଏ, ନାଁ ରଙ୍ଗ ବଦଳା
ଭାଇ ପଚାରିଲେ, ଯୋଉ ବ୍ୟବସ୍ଥା ଆଗରୁ ସରକାର ଅଛି, ସେ ଶିକ୍ଷକମାନେ ଅଛନ୍ତି, ଏବେ 9000 ଟଙ୍କା ଦରମା ପାଉଛନ୍ତି, ସେମାନେ କେମିତି ଚଳିବେ? ତାଙ୍କ ପରିବାର କେମିତି ଚଳିବେ?
ଚଳିବେ। ବର୍ତ୍ତମାନ ଯୋଉ ସରକାର ଅଛି, ମୁଁ ତାଙ୍କୁ ଅପିଲ କରୁଛି କରେକ୍ସନ କରି
ସେ ସରକାର କରିପାରୁନଥିଲେ, ଏ ସରକାର କରିବେ।
ତାହେଲେ ପୂର୍ବ ସରକାର ପୁଣି ନବୀନ ବାବୁ, ନବୀନ ବାବୁଙ୍କୁ ତାହେଲେ ଆଣନ୍ତୁ ସରକାରକୁ। ଆପଣ ଯୋଉ ଭୁଲ କରିଛନ୍ତି, ନବୀନ ବାବୁଙ୍କୁ ଭଲ ପାଇକି ଯୋଉ ଅଧିକା ଭୋଟ ଦେଇଥିଲେ, ଆଉ ଥରେ ଭୋଟ ଦେଇ ସରକାରକୁ ଆଣନ୍ତୁ, ଆମେ ଆପଣଙ୍କ ସମସ୍ୟାର ସମାଧାନ
ବିଭିନ୍ନ କାଟାଗୋରୀ ଯୋଉ କଥା ଅଛନ୍ତି ଶିକ୍ଷକ, ଏଥିରେ ଯୋଜନା ଭିତ୍ତିକ ଶବ୍ଦଟା ଆସିଲା 2022ରେ, ମନେ ଥିବ, ନବୀନଙ୍କ ଜନ୍ମଦିନ ପୂର୍ବରୁ ଘୋଷଣା ହେଇଥିଲା, କ୍ୟାବିନେଟରେ ମଧ୍ୟ ପାରିତ ହେଲା, ଆଉ କେହି ଠିକା ରହିବେ ନାହିଁ।
କରିବୁ।
ବିଜୁ ଜନତା ଦଳ ନାହିଁ, ଭାରତୀୟ ଜନତା ପାର୍ଟି।
ଟିକେ ଅନୁଭବ ମ୍ୟାଡାମ, ଏଟା ଶୁଣନ୍ତୁ ଆପଣ, 2022ରେ ଆପଣ ମନେ ଥିବ, ନବୀନ ବାବୁଙ୍କର ଜନ୍ମଦିନ ଦିନ ସେ ଘୋଷଣା କଲେ, କ୍ୟାବିନେଟରେ ମଧ୍ୟ ପାରିତ ହେଲା, ଠିକା କର୍ମଚାରୀ ଆଉ କେହି ରହିବେ ନାହିଁ, ସବୁ ନିୟମିତ ହେଇଯିବେ, ଯିଏ ବି ଅଛନ୍ତି ନିୟମିତ ହେଇଯିବେ। କିନ୍ତୁ ଭାଇଙ୍କର କହିବା କଥା, ଏବେ ବି ଠିକା କର୍ମଚାରୀ ବହୁତ ଅଛନ୍ତି, ବିଭିନ୍ନ ବିଭାଗରେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି।
ବାହାରିଛି, ସ୍କିମାଟିକ କରାଯାଇଛି। ଆପଣ କହିଲେ କଣ୍ଟ୍ରାକ୍ଚୁଆଲ କୋଉ ଡିପାର୍ଟମେଣ୍ଟରେ ଦବୁନି, ସ୍କିମାଟିକ ନା କାହିଁ ଚେଞ୍ଜ କଲେ?
ନା ବଦଳା
ନାଁଟା ଚେଞ୍ଜ କରିଦେଲେ।
ନାଁଟା ଚେଞ୍ଜ କଲେ।
ତାର ଉତ୍ତର ଅଛି ଆପଣଙ୍କ ପାଖରେ?
ନା ଯଦି ବଦଳା ହେଇଛି ତ ଗୋଟେ ଯୋଜନା ହେଇଥିଲା, ଯେମିତି ଭାଇ ହେଲେ କହିଲେ time bound ନା, ଏଠି ଟାଇମ ବାଉଣ୍ଡ 14 ମାସରେ
ସେଇ ତ ହେଲା, contractual ସେଇଆ ଥିଲା।
ଯୋଜନା ହେଲା ଟିକେ ଆପଣ କହିଦେଲେ।
ଗୋଟିଏ ନୂଆ ଯୋଜନା କଣ ହେଇଛି ଆପଣ କହିଲେ, ଆପଣଙ୍କର ଆପଣ ବି
ଏଇଠି ଯୋଉ କନଫ୍ୟୁଜନଟା ହଉଛି, ଠିକା ବଦଳରେ ହେଇଗଲା ସ୍କେମାଟିକ ବା ଯୋଜନା ଭିତ୍ତିକ, ନାଁଟା ବଦଳେଇ ଦେଲେ।
ନା ବଦଳେଇବା ସରକାର।
ସେ ଏକା କଥା। ସେ ଜିନିଷଟା
ଏଟା ନବୀନ ବାବୁ କରିଥିଲେ।
24 ବର୍ଷ।
ସେଇ ନବୀନ ବାବୁ, ସେମିତି ନବୀନ ବାବୁଙ୍କୁ ମନେ ପକାଇ ନବୀନ ବାବୁ
ଜଣେ, ଜଣେ, ଜଣେ। ନିଆରା କହିସାରନ୍ତୁ।
ଏଟା ଟିକେ ଖାଲି ରେକ୍ଟିଫାଇ କରୁଛୁ ମ୍ୟାଡମକୁ ଯେ ଏଟା ଆକ୍ଚୁଆଲି 2023ର ନୋଟିଫିକେସନ ଥିଲା।
ସୁସ୍ଥ ରୁହନ୍ତୁ।
ସ୍କିମାଟିକ ୱାର୍ଡଟା ସେତେବେଳେ ବିଜେଡି ଗଭର୍ଣ୍ଣମେଣ୍ଟରେ ହିଁ ଆସିଥିଲା।
କହୁଛି।
ତ ନାଁ ପରିବର୍ତ୍ତନ ବିଜେଡି କରିଥିଲେ।
ତାପରେ ସେଟା ହେଇଥାନ୍ତା ରେଗୁଲାର, ସେଟା କୋଡ ଅଫ କଣ୍ଡକ୍ଟ ଲାଗିଗଲା, ତାପରେ ତ ସେଟା କରିହେଲାନି।
23ରେ କୋଉଠି code of conduct 23ରେ କୋଉଠି ଥିଲା?
ନିହାତି ଇଲେକ୍ସନ ଗୋଟେ ଦେଖନ୍ତୁ, NEP ଟା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆପଣ ଦେଖନ୍ତୁ।
24ରେ ନା? ଅନୁଭବ ମ୍ୟାଡାମ, 23ରେ କୋଉଠି କୋଡ ଅଫ କଣ୍ଡକ୍ଟ
ନା, ଆପଣ ଯୋଉଟା କହୁଛନ୍ତି process ନା।
ଆମେ ଆକ୍ଚୁଆଲି କଥା ବେଳେ ବେଳେ ଆମେ କହିଲା ବେଳେ ଆମେ ଭୁଲି ଯାଉଛୁ ଯେ ଆମେ ଶିକ୍ଷକମାନଙ୍କ ସାମ୍ନାରେ କଥା ହଉଛୁ।
ସେଥିପାଇଁ ତ ମୁଁ ବହୁତ ଶାଳୀନତା, ଆଉ ମୋ ବାପା ଜଣେ ଟିଚର, ମୁଁ ଶିକ୍ଷକ ପରିବାରକୁ belong କରେ, ମୁଁ କୃତଜ୍ଞତା ସହିତ କଥା
ଆମେ ଯେତେବେଳେ ଶିକ୍ଷକମାନଙ୍କ ସାମ୍ନାରେ କଥା ହବୁ, ସେତେବେଳେ ଆମକୁ କଥା କହିଲା ବେଳେ ବି ଆମକୁ ଟପିକ ଚିନ୍ତା କରିବା ପାଇଁ ପଡିବ, କଣ କହିବି କଣ ନାହିଁ। କୁହ, 2023ରେ ଯଦି ସ୍କିମାଟିକ ୱାର୍ଡ ଆସିଥିଲା, ଏଜୁକେସନ ଇଲେକ୍ସନ ଡିକ୍ଲେୟାର ପରେ ସେଟା କଣ ଚେଞ୍ଜ ହେଇଥାନ୍ତା ନା କଣ?
ମୁଁ ବହୁତ ଶାଳୀନତାର ସହିତ କଥା ହଉଛି। ନାଇଁ, ନା ବଦଳାଇବ ଯଦି କୋଉଠୁ ଆରମ୍ଭ ହେଇଥାଏ, ପୃଷ୍ଠପୋଷକ ତାର ହଉଛି ଭାରତୀୟ ଜନତା ପାର୍ଟି।
ସେଟା ଶୁଣନ୍ତୁ।
ନାଁକୁ ସେମାନେ ସେଇ ଏକା ଜିନିଷ, ତାର ୱେଟା ସମାନ, ଯାହା ତାର ମାନେ ସେ ସମାନ।
କହିଲି ମଲାଟା change ହେଇଛି। ଆପଣ ମୋ ସହିତ ଏକମତ
ସେ ସେୟା ନବୀନ ବାବୁ କରିଦେଇଛନ୍ତି।
23 ମସିହାରେ।
ହଁ, ନବୀନ ବାବୁ ସେଟା କରିଦେଇଛନ୍ତି, ସେ ନାଁ ପରିବର୍ତ୍ତନ ବି ସେ ହିଁ କରିଦେଇଛନ୍ତି। ପଏଣ୍ଟ ହଉଛି 24 ବର୍ଷର ସରକାର ଶିକ୍ଷାରେ ସଂସ୍କାର ଆଣିପାରିଲା ନାହିଁ, ଏଟା ଫେଲୁଅର ତ ସେଟା ମାନିବାକୁ ବାଧ୍ୟ।
ସେ ମାନୁନାହାନ୍ତି।
ବାଧ୍ୟ ମାନିବା ପାଇଁ।
ସେ କହୁଛନ୍ତି ସଂସ୍କାର ହେଇଛି।
ଆପଣ ଦାୟିତ୍ୱ ନେଲେ, 24 ବର୍ଷ ଆପଣ ସରକାର ଲୁଟୁଛନ୍ତି, ଆପଣ 24 ବର୍ଷ ସରକାର ଶିକ୍ଷା ବ୍ୟବସ୍ଥା ଆଣିନାହାନ୍ତି, କଲର କରୁଛନ୍ତି, ଆପଣ ମାନିବେନି? ଆଉ ଏବେ ବି ସରକାର ବିଷୟରେ କହୁଛି, ଇଏ ଆସିଛି କଣ୍ଟ୍ରାକ୍ଟରଙ୍କୁ ଶୁଆଇବ, କାହିଁକି କହିଲେ ଆଉ କିଛି ସ୍କିମ୍ ନାହିଁ କଲର କରିବା ପାଇଁ।
14 ନୋଟିଫିକେସନ ମତେ ଦେଖାନ୍ତୁ।
ଏବେ କଲର ହବ। 24 ବର୍ଷର ସରକାର ଯଦି 14 ମାସ ସରକାରକୁ କହିବେ ତମେ କରିପାରିଲନି, ହାସ୍ୟାସ୍ପଦ କଥା। 24 ବର୍ଷରେ ଆପଣ ପାରିଲେନି, 14 ମାସରେ ଇଏ କଣ କରିଦେବେ? 14 ମାସ ସମୟ ଏତେ ବହୁତ ବଡ ନାହିଁ, କିନ୍ତୁ ଆରମ୍ଭ କରିବା ଦରକାର। ସେ ଆପଣ ସେ ପ୍ରୋସେସ ଷ୍ଟାର୍ଟ କରିବା ଦରକାର।
ସେ process ଟା ଆରମ୍ଭ ହବା ଦରକାର।
ଯଦି ଆପଣ ପ୍ରୋସେସକୁ ଆଣୁଛନ୍ତି, ଆପଣ ଧନ୍ୟବାଦର ପାତ୍ର। ଏବେ ତ ଭାଇ କହିଲେ 5 ତାରିଖ ଦିନ ଗୁରୁ ଦିବସ ପୂର୍ବରୁ ମିଳିଯିବ, ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ମୁଁ ନିଜେ ପ୍ରଥମେ କହିବି ଭାଇ ଧନ୍ୟବାଦ, ଆପଣ ଆପଣ କଥା ରଖିଛନ୍ତି। ଆଉ ଯଦି ଗୁରୁ ଦିବସରେ ଗୁରୁଙ୍କୁ ଯଦି ଗୁରୁ ଦିବସରେ ଗୁରୁ ଦକ୍ଷିଣା ନ ଦିଆଯାଏ, ତାହେଲେ ତାପରେ ବି ମିଡିଆରେ ଆପଣ ଏହାର ସାମ୍ନା କରିବେ ଆଉ ଆପଣଙ୍କୁ ରାଜରାସ୍ତାରେ ପଚାରିବେ।
ପଚାରିବେ, ଆପଣ ପ୍ରଶ୍ନ ପଚାରିବେ। ଠିକ ଅଛି, ଏବେ ସ୍ମାର୍ଟ ସ୍କୁଲ କଥାକୁ ଆସିବା।
ମୁଁ ବି ତ ସ୍ୱାଗତ ଜଣାଉଛି।
ହାଇସ୍କୁଲ ଆପଣ ନାଇଁ, ହାଇସ୍କୁଲ କଥାକୁ ଟିକେ ଆସିବା। ପ୍ରାଥମିକ ସ୍କୁଲ କଥା ଥିଲେ ହାଇସ୍କୁଲ, ମୋ ପାଖରେ ଯୋଉ ଫିଗର ଅଛି, ଇଏ ହେଉଛି 4613। ଇଏ ସ୍କୁଲ ମିଶ୍ରଣ କଲେ, 6568 ସ୍କୁଲ ରୂପାନ୍ତରଣ କଲେ। ଆ ପାଇଁ କ'ଣ କଲେ ନା ଗୋଟିଏ ସ୍କୁଲ ପିଛା 45 ଲକ୍ଷ ଖର୍ଚ୍ଚ କଲେ। ଆପଣ ହିସାବ କରିଦିଅନ୍ତୁ, 6568 ସ୍କୁଲ ରୂପାନ୍ତରଣ ହେଲା। ଆପଣ ଏବେ କୁହନ୍ତୁ, ଯେଉଁ ରୂପାନ୍ତରଣ ହେଇଛି, ପ୍ରକୃତରେ ତାର ଫାଇଦା ପିଲାମାନେ ପାଉଛନ୍ତି? ଏଇ ଭାଇ କହୁଥିଲେ Computer ଅଛି।
Contractor।
ଦେଖନ୍ତୁ, ଯୋଉଠି କାମ ହଉଛି କିଏ ଜଣେ ତ କରିବ ନା, ଗୋଟେ ସଂସ୍ଥାକୁ ଦିଆହବ।
ଶିକ୍ଷକ ନାହାନ୍ତି।
ଯେମିତି ଏକ୍ଜାମିନେସନ ହୁଏ, ତାର ଗୋଟେ ମାହୋଲ ଦରକାର। ଆପଣ ଦେଖିଥିବେ OSSS exam, RI exam କୋଉଠି ହେଲା ନା 24 ବର୍ଷ ଭିତରେ ସେଇଟା ହେଇନଥିଲା, ସେଇଟା ଆପଣଙ୍କୁ ଦେଖାଗଲାନି। ଗୋଟେ ସାଇବର କ୍ୟାଫେରେ ଗୋଟେ ପରୀକ୍ଷା ନିହାତି ଯେତିକି 5Tରେ ଟ୍ରାନ୍ସଫର୍ମେସନ ହେଇଛି, ଆପଣ ନିଜେ ଯାଇ ଦେଖିବେ, ସ୍ମାର୍ଟ କ୍ଲାସ ରୁମ୍ ଅଛି।
ସ୍କୁଲ ସ୍ମାର୍ଟ ହେଇଯାଇଛି ନା ହେଇଛି? ଶିକ୍ଷକମାନେ କହିବେ, ଏମାନେ ତ ପ୍ରାଇମେରୀ ଶିକ୍ଷକ, ଏମାନେ ବି ଯାଉଥିବେ, ଗ୍ରାଉଣ୍ଡରେ ଯାଉଥିବେ, ଯାଉଥିବେ।
ନିହାତି ହେଇଛି। ଯୋଉଠି ନ ହେଇଛି, ଯେମିତି ଭାଇ କହିଲେ, ସେଇଟା ଗୋଟେ ଟ୍ରାନଜିଟ୍ ଗୋଟେ ପିରିୟଡରେ
ଗୁରୁମାନେ ଅଛନ୍ତି, ସେମାନେ କହିବେ କେତେ ସ୍ମାର୍ଟ ହେଇଛି। ଏବେ ସ୍କୁଲର ଭିତ୍ତିଭୂମି କଥା ଆସିବା। ଆପଣମାନେ ଯୋଉମାନେ ପାଠ ପଢୁଛନ୍ତି, ସବୁ ପ୍ରାଇମେରୀ ସ୍କୁଲରେ ପଢୁଛନ୍ତି ନା ହାଇ ସ୍କୁଲରେ କିଏ ଅଛନ୍ତି?
ସହିତ କହିବି।
ସାର୍, ମୁଁ କହିବି କି ସାର୍, ମୁଁ କହିବି।
ହାଇସ୍କୁଲ ଅଛନ୍ତି। ଆଉ କେତେ ସ୍ମାର୍ଟ ହେଇଛି ସ୍କୁଲରେ କୁହନ୍ତୁ।
ସାର୍, ଆମର ଗୋଟେ ଅପଗ୍ରେଡେଡ୍ ହାଇସ୍କୁଲ, ସେଟା 5T school, କିନ୍ତୁ କମ୍ପ୍ୟୁଟର ଅଛି, ଟିଚର ନାହାନ୍ତି। ଲାଇବ୍ରେରୀ ଅଛି, ଲାଇବ୍ରେରିଆନ୍ ନାହାନ୍ତି। କ୍ଲର୍କ ବି ନାହାନ୍ତି। ଯେତେବେଳେ ଆପଣ ହାଇସ୍କୁଲ କଥା କହୁଛନ୍ତି, ମୁଁ ହାଇସ୍କୁଲ କଥା ନେଇକି କହୁଛି। କ୍ଲର୍କ ବି ନାହାନ୍ତି। ଏ ଯୋଉ 5T under watchman ଆଉ ସୁଇପର 2 ଜଣ ଅଛନ୍ତି, ସିଏ ଆମର ସବୁ କିଛି କରୁଛନ୍ତି। PCM ଆମର ଷ୍ଟ୍ରେନ୍ଥ ଅଛନ୍ତି 276। PCM ଅଛନ୍ତି ଜଣେ, CBZ ଜଣେ, TGT arts ଜଣେ। ତ ଏଥିରେ ସ୍କୁଲ କେମିତି ଚାଲିବ ଆପଣ କୁହନ୍ତୁ।
ଇଏ ଭାତହାଣ୍ଡିରୁ ଗୋଟିଏ ଉଦାହରଣ ସେ ଦଉଛନ୍ତି ଭାଇ। ମାନେ ଏମିତି ଚାଲିଛି।
ମୁଁ ଏଲିମେଣ୍ଟାରୀର, ମତେ ଦିନେ ଆମର HM madam କହିଲେ କି ଆପଣ ଟିକେ କୋଅପରେଟ୍ କରନ୍ତୁ ହାଇସ୍କୁଲ ପଢିବା ପାଇଁ।
ମାନେ ହାଇସ୍କୁଲ କ୍ଲାସ ନେବା ପାଇଁ ଆପଣଙ୍କୁ ଅନୁରୋଧ କଲେ।
ପିଲା ସଫର ହଉଛନ୍ତି ନା, ପିଲାଙ୍କୁ ସଫର ନ ହେବା ଦରକାର। ମତେ ବି କମ୍ପ୍ୟୁଟର ଇନଚାର୍ଜ କରାଯାଇଛି, ମୋ ଦାୟିତ୍ୱରେ କମ୍ପ୍ୟୁଟର ବି ଅଛି। ସାଇନ୍ସ ଲ୍ୟାବରେ ସବୁ ଯାକ ଇକ୍ୱିପମେଣ୍ଟ ଅଛି। ଏବେ ଆମର ଜଣେ ସାର୍ ମ୍ୟୁଚୁଆଲ ଆସନ୍ତି, ଲାଷ୍ଟ ଗତକାଲି ହିଁ ସେ ପ୍ରାକ୍ଟିକାଲ କଲେ, ମାନେ ଟିଚର ନାହାନ୍ତି, ସଫିସିଏଣ୍ଟ ଟିଚର ନାହାନ୍ତି, ଆଡ଼େ କ୍ଲାସରୁମ୍ ଫାଙ୍କା ପଡୁଛି। ତେଣୁ ଏଇ ହେଉଛି ସବୁ ଅବ୍ୟବସ୍ଥା। ଆଉ ଗୋଟେ
ଆପଣମାନେ ଯୋଉମାନେ ଅଛି ଅଭିଜ୍ଞତା କିଛି କୁହନ୍ତୁ। ଶିକ୍ଷକ ନାହାନ୍ତି, ଭିତ୍ତିଭୂମି ନାହିଁ।
ଆଉ ଗୋଟେ ସାର୍, ସେ ଭିତ୍ତିଭୂମି କଥା କହୁଛି।
ସ୍କୁଲରେ କେମିତି ପାଠ ପଢା କେମିତି ହଉଛି?
ମୋର ଆକ୍ଚୁଆଲି କନ୍ଧମାଳ ସ୍କୁଲ ଗୋଟେ କୋଟଗଡ଼ ବ୍ଲକ ସ୍କୁଲରେ 300 ଆରାଉଣ୍ଡ ପିଲା, କିନ୍ତୁ ଗୋଟେ ପାଣି କୂଅ ନାହିଁ, ମାନେ ଟ୍ୟୁବୱେଲ୍ ନାହିଁ। ବାଉଣ୍ଡ୍ରି ଅଲରେଡି ଯାହା ଯେମିତି ଥିଲା ସେ ଭାଙ୍ଗି ତାକୁ ରିପେୟାର ହେଇଛି। ରେଲ ଲ୍ୟାମ୍ପ ନାହିଁ, ବହୁତ କିଛି ନାହିଁ। ତ ନାହିଁ ନାହିଁରେ ଚାଲିଛି, କିନ୍ତୁ ସେ ପଞ୍ଚାୟତର ସେଟା ହେଉଛି ସବୁଠୁ ବଡ଼ ସ୍କୁଲ।
ମାନେ ନାହିଁ ନାହିଁରେ ଚାଲିଛି ଶିକ୍ଷା ବ୍ୟବସ୍ଥା। ଆକୁ ଆମେ ସଂସ୍କାର କହିବା କ'ଣ?
ନାଇଁ, ବଡ ସ୍କୁଲ କିଏ ଆନାଉନ୍ସମେଣ୍ଟ କଲା? ତାର କ୍ରାଇଟେରିଆ ଭିତରେ ଯଦି ନ ଆସୁଛି, ଆପଣ କିଏ କହିଲେ ତ ସେଟା ତ ବଡ ସ୍କୁଲ ଭିତରେ ଆସୁନି ନା।
ନାଇଁ, କନ୍ଧମାଳର ଏ ଭାଇ ଆମର, ଶୁଣନ୍ତୁ ଅନୁପମା ମ୍ୟାଡାମ, ଆପଣଙ୍କ ପାଖରେ ଯୋଉ ଭାଇ ଅଛନ୍ତି ସେ ମାଲକାନଗିରି ଅଛନ୍ତି ଟିଚର, ସେ ଭାଇ ଯୋଉ ସେ କନ୍ଧମାଳର ଉପାନ୍ତ କୋଟଗଡ଼ କହିଲେ ତ, ଉପାନ୍ତ କୋଟଗଡ଼ର କହିଲେ। ଆପଣ ଶୁଣିଲେ ତ? ନାଇଁ, ମୋ କଥା ଆପଣ ବିଶ୍ୱାସ କରୁନଥିଲେ, ମୁଁ ତ ବିଧାନସଭା ଡାଟା କହୁଥିଲି, ମୁଁ ଯୋଉ ଡାଟା କହୁଥିଲି ବିଧାନସଭା।
ଗତକାଲି ଆମେ ଚିନ୍ତା କରୁଥିଲେ, କଥା ହଉଥିଲେ ବି ଯେ ମୁଁ ବର୍ତ୍ତମାନ ଡେପୁଟେସନରେ ମୋତେ ଗୋଟେ ସ୍କୁଲକୁ ପଠାଯାଇଛି। ସେଇଟା ହେଉଛି ଆପଣଙ୍କର ଆଜି ପର୍ଯ୍ୟନ୍ତ ସିଏ ଗୋଟେ ଫାଇନାଲ ବି ହେଇପାରୁନି କି ଆକ୍ଚୁଆଲି କୋଉ ବ୍ଲକରେ ଯିବ, ସେ ଟାଇପ୍ର ସିଚୁଏସନ୍ ବି ହେଇଯାଇଛି।
ସ୍କୁଲ ଘର ବି ନାହିଁ।
ସ୍କୁଲ ମୁଁ ସେ ଆଡ଼କୁ ଆସୁଛି। ସ୍ୱାଧୀନତା ଦିବସ ଆମେ ପାଳନ ବି କଲୁ, କାହାର ଗୋଟେ ଘର ସାମ୍ନାରେ ପତାକା ପୋତିକି ଛୁଆଙ୍କୁ ଠିଆ କରିକି ପାଳନ କଲୁ। ସେଟା ଗୋଟେ ବଡ଼ ବିଡ଼ମ୍ବନା ଯେ ଆମେ ସ୍ୱାଧୀନତାର 78 ବର୍ଷ ଆଜି ପାଳନ କଲେ, ଏପର୍ଯ୍ୟନ୍ତ ବିଦ୍ୟାଳୟଟେ ବି ନାହିଁ।
ଟିଚର ତ
ଆପଣ ଯୋଉଠି ଡେପୁଟେସନ ଯାଇଛନ୍ତି ସେ ବିଦ୍ୟାଳୟ ନାହିଁ,
ସେଠି ଘର ସ୍କୁଲ ଘର ନାହିଁ। ସେଟା କେବଳ ଗୋଟେ ସ୍କୁଲ ନୁହଁ, ତା ନିୟର ବାଇ ଆଉ ଗୋଟେ ଗାଁ ଅଛି, ସେଠି ମଧ୍ୟ ଦିଟା ଟିଚର ଅଛନ୍ତି, ସ୍କୁଲ ଘର ନାହିଁ।
ସେ କୋଉ ବ୍ଲକ? ମାଲକାନଗିରିର? ସରକାରୀ ଦଳର ବିଧାୟକ ଅଛନ୍ତି, ସିଏ ଏ କଥାକୁ ନୋଟ୍ କରିବେ, ମାନେ ସରକାର କେମିତି ଚାଲିଛି ତାହେଲେ?
ପ୍ଲିଜ।
କୋଉ ସ୍କୁଲ?
ସେଟା ହଉଛି ମାଲକାନଗିରି ଡିଷ୍ଟ୍ରିକ୍ଟ, କାଲିମେଳା ବ୍ଲକ, ଜାଲାଗୁଡ଼ା ସ୍କୁଲ ଏବଂ ବୁରୁଦା ମାମୁଡ଼ି ସ୍କୁଲ।
ମାନେ ସେଠି ଘର ବି ନାହିଁ?
ନାଇଁ, ସ୍କୁଲ ଘର ଆଦୌ ନାହିଁ।
ପିଲା କେମିତି?
ଜାଲାଗୁଡ଼ା ସାଙ୍କସନ ହେଇଯାଇଛି। ସେ ଏମିତି ରାସ୍ତା ଅଛି, ସେ ରାସ୍ତା ଦେଇକି ଯିବ ନାହିଁ କୌଣସି ଜିନିଷ ପତ୍ର, ଏଣୁ ସେଠି ଯାଇପାରୁନି କି ସ୍କୁଲ ହେଇପାରୁନି। ଏଇଟା ହଉଛି ସିଚୁଏସନ।
ଇଏ ହଉଛି ବିଡ଼ମ୍ବନା, ମାନେ ଏମିତି ସଂସ୍କାର ହେଇଛି। ଅନୁପମା ମ୍ୟାଡାମ ମାନିଲେ ତ?
ମୁଁ ତ ନିଶ୍ଚିତ କହିବି, ଯଦି ସାର୍ କହୁଛନ୍ତି ନିଶ୍ଚିତ ହେଇଥିବ।
ଏମିତି ଅଛି।
ଆକୁ କେମିତି ଯଦି ଭାଇ ଆମର ଅଛନ୍ତି ବର୍ତ୍ତମାନ ସରକାର, ମୁଁ ତାଙ୍କୁ ଅପିଲ କରିବି ଏଇ ଅନ୍ ବିହାଫ ଅଫ ନିହାତି ନିହାତି, ଯଦି ନ ହେଇଛି ତାକୁ କରେକ୍ସନ କରିବା ନା।
ନା, ସମସ୍ତେ ବି ସେୟା appeal କରିବେ।
ଯଦି ନ ହେଇଛି ତ ନିଶ୍ଚିତ।
ଆପଣ ମାନୁଛନ୍ତି ହେଇନାହିଁ ବୋଲି ତ? ଶୁଣିଲା
ଯଦି ନ ହେଇଥିବ, ସାର୍ ଯଦି କହୁଛନ୍ତି ସାତ ନିଶ୍ଚିତ ସତ କହୁଛନ୍ତି, ଯଦି ନ ହେଇଥିବ ବିଡ଼ମ୍ବନା, ମୁଁ ମାନିବି, କାରଣ
ସ୍କୁଲ ଘର ନାହିଁ, ପିଲା ପାଠ ପଢିବେ କେମିତି? ଏ ତ ଆଶ୍ଚର୍ଯ୍ୟର କଥା।
ନିଶ୍ଚିତ ମାନିବି ନା, କାହିଁ ଏଇଟା ସତକୁ ସାମ୍ନା କରିବି। ତାମାନେ 5T ସବୁ ହେଇନି ନା, ଯେତିକି ଯାଇ ପହଞ୍ଚିଛି ମତେ ଆପଣ ସେଟା କୁହନ୍ତୁ।
5T କାହିଁ ପହଞ୍ଚିନି?
ସେଇଟା କରିନାହାନ୍ତି।
ନାଇଁ।
କହିବେ ମ୍ୟାଡାମ, ଟିକେ ଅନୁପମା ମ୍ୟାଡାମ ଶୁଣନ୍ତୁ, ଆଉ ଯଦି କହିବା ପାଇଁ ଆମେ ସୁଯୋଗ ଦେବା, ଆମ ସାଙ୍ଗରେ ବହୁତ ଗୁରୁ ଅଛନ୍ତି।
ଆପଣ ଅଛନ୍ତି ସରକାର।
ସାର୍, ମୋ ଘର କଟକ, ମୁଁ କଟକ ଡିଷ୍ଟ୍ରିକ୍ଟର ଝିଅ, କିନ୍ତୁ ମୁଁ ଭୁବନେଶ୍ୱର ବ୍ଲକରେ ପୋଷ୍ଟିଂ ପାଇଛି। ସାର୍ ତ ମାଲକାନଗିରି ଡିଷ୍ଟ୍ରିକ୍ଟ କଥା କହୁଛନ୍ତି। ମୁଁ ଅତ୍ୟନ୍ତ ଦୁଃଖର ସହ କହିବି ମୋ ସ୍କୁଲ କଥା। ମୋତେ ଆପଣଙ୍କୁ thank you ମଧ୍ୟ କହିବି କି ଏଇଠି ଗୋଟେ ପ୍ଲାଟଫର୍ମ ମିଳିଛି, ମୁଁ ମୋର ଉକ୍ତିଟାକୁ ରଖିପାରୁଛି। ଭୁବନେଶ୍ୱରର ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ କୋରଡ଼କଣ୍ଟାରେ ମୁଁ ପୋଷ୍ଟିଂ ପାଇଛି। ମୋ ସ୍କୁଲରେ ଯେତେବେଳେ ମୁଁ ଜଏନ୍ କଲି, ପିଲାଙ୍କ ଷ୍ଟ୍ରେନ୍ଥ ଥିଲା 143। ବର୍ତ୍ତମାନ ବାଲବାଟିକା ଆଡ଼୍ ହେଲା, ତା ସାଙ୍ଗରେ ନୂଆ ପିଲା ବି ଆଡ଼ମିସନ୍ ନେଉଛନ୍ତି, ଷ୍ଟ୍ରେନ୍ଥ ବଢ଼ି ଚାଲିଛି। ମୋ ସ୍କୁଲରେ କ୍ଲାସରୁମ୍ର ସମସ୍ୟା, ଯୋଉଠିକି ମୁଁ ନିଜେ ବାରଣ୍ଡାରେ ପାଠ ପଢ଼ଉଛି।
ଏବେ ବି
ଏବେ ବି ବାରଣ୍ଡାରେ ପାଠ ପଢ଼ଉଛି।
ଇଏ ତ ବିଡ଼ମ୍ବନା।
ଭୁବନେଶ୍ୱର ବ୍ଲକ।
ରାଜଧାନୀରେ ବାରଣ୍ଡାରେ ପାଠ ପଢାଉଛନ୍ତି, ରାଜଧାନୀରେ।
ଆପଣ ଏତିକି ଚାପ ଦିଆହେଲା, ଆହୁରି ଆପଣ ବାଲବାଟିକା, ଶିଶୁ ବାଟିକା ଆଡ୍ କରିଦେଲେ, ସେତିକି
କୋରଡ଼କଣ୍ଟା, ଏ ପାଖରେ।
ମାନେ ଗରମର
ସଫିସିଏଣ୍ଟ ଗୋଟେ ଟ୍ରେନ୍ଡ ଶିକ୍ଷକ ସ୍କିଲ୍ ଦରକାର, ତାଙ୍କର ଟ୍ରେନିଂ ନାହିଁ। ଖାଲି ଆପଣ ଯୋଜନା କରିଦେବେ, ଶିକ୍ଷକ ନିଯୁକ୍ତି କରିଦେବେ, ତାଙ୍କୁ ପାଠ ପଢିବ କିଏ, ଭିତ୍ତିଭୂମି କରିବ କିଏ?
ନା, ଆପଣ ଏଟା ମାନୁଛନ୍ତି ନା ନାହିଁ ଯେ କନ୍ଧମାଳର କୋଟଗଡ଼ ଟିକେ ମ୍ୟାଡାମ ଶୁଣନ୍ତୁ, ଯୋଉ ଭାଇ ଭଉଣୀ ମାନେ ଆପଣଙ୍କ ଆଗରେ କହିଲେ କନ୍ଧମାଳର କୋଟଗଡ଼, ମାଲକାନଗିରିର କାଲିମେଳା, ଯୋଉଠି ସ୍କୁଲ ନାହିଁ, ଏ ଭଉଣୀ କହୁଛନ୍ତି ରାଜଧାନୀରେ କୋରଡ଼ କଣ୍ଟାରେ ବାରଣ୍ଡାରେ ପାଠ ପଢୁଛନ୍ତି।
ନାଇଁ, ଯଦି ଏମିତି ଯୋଉଠି ନ ହେଇଥିବ, ଯଦି ଶିକ୍ଷକ ମୁଁ ନିଶ୍ଚିତ ମାନିବି। ନିଶ୍ଚିତ ମାନିବିନି କାହିଁକି? ଯଦି ନାହିଁ, ମାନିବିନି କାହିଁକି ଆପଣ ଭାବୁଛନ୍ତି? ମୁଁ ତ ପ୍ରଥମରୁ କହୁଛି, ରାଜନୀତିର ଉର୍ଦ୍ଧ୍ୱରେ।
ଇଏ ହଉଛି ପ୍ରାଥମିକ ବ୍ୟବସ୍ଥାର ସଂସ୍କାର।
ସାର୍, ପିଲାମାନେ ସାର୍ ଦେଖୁଥିବେ ବର୍ତ୍ତମାନ ଗରମଟା କେମିତି, ମାନେ ଆମର ବାୟୁମଣ୍ଡଳର ସମ୍ପୂର୍ଣ୍ଣ ରୂପରେ ଦେଖୁଛନ୍ତି ପରିବର୍ତ୍ତନ।
ଇଏ ଆପଣ ପିଲା ବସିବା ପାଇଁ ରୁମ୍ ନାହିଁ, ସେଇଥିପାଇଁ ବାହାରେ ପଢୁଛନ୍ତି।
ପିଲାମାନେ ନା, ପିଲାମାନେ ବାରଣ୍ଡାରେ କହିବାର ଅର୍ଥ ଆମେ ତାଙ୍କୁ ଜବରଦସ୍ତି କ୍ଲାସରେ ବସେଇ ପାରିବୁ, କିନ୍ତୁ ଗୋଟେ କ୍ଲାସରେ ଦିଟା ତିନିଟା କ୍ଲାସ ଯଦି ଆମେ ଧରିକି ପଢିବା, ସେପଟେ ଜଣେ
କେମିତି ହବ?
ନାହିଁ ନାହିଁ ଯୋଉଠି କରିବେ ନା, ଯୋଉଠି ଅଛି ଅଛି କରିବେ, ଯୋଉଠି କରିଛନ୍ତି।
ମ୍ୟାମ୍ କ୍ଲାସ କରିବେ, ଏପଟେ
ନାଇଁ, ଇଏ କଥାକୁ କେହି ଅସ୍ୱୀକାର କରିବେ ନାହିଁ।
ଏଇଠି
ଓମ୍ ବାବୁ ମଧ୍ୟ ଜାଣିଥିବେ, ଗୋଟିଏ ରୁମରେ ତିନିଟା କ୍ଲାସ ଚାଲିଛି ଏଟା।
ସାର୍, ବିଧାୟକ ଭାଇ ଆପଣ ଆନ୍ସର କିଏ କରିବେ?
ଆପଣ ପ୍ରଥମରୁ ଆରମ୍ଭ କରିଥିଲେ।
ଉତ୍ତର କିଏ ରଖିବେ ଆଜ୍ଞା?
ଓକେ, ଶୁଣନ୍ତୁ ଅନୁପମା ମ୍ୟାଡାମ ଶୁଣନ୍ତୁ, ଗୋଟିଏ ରୁମରେ
ଆପଣ ପ୍ରଥମରୁ ଆରମ୍ଭ କରିଥିଲେ 5T school କଥା। 6518 ସ୍କୁଲରେ 45 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଆମାଉଣ୍ଟ
ବିନିଯୋଗ ହେଇଛି।
ନିଶ୍ଚିତ ଟ୍ରାନ୍ସଫରମେସନ ହେଇଛି।
ସରକାର ସରକାର ତା ପୂର୍ବରୁ ଫିକ୍ସ କଲେ ଯେ 5 ଲକ୍ଷ ଟଙ୍କା ଉପରକୁ ଯଦି କୌଣସି କାର୍ଯ୍ୟ ଠିକାଦାରୀ ସଂସ୍ଥା କରେ, ତାହେଲେ ତାକୁ ଟେଣ୍ଡର କରାଯିବ। ଟେଣ୍ଡର କରାଯିବ, ବିନା ଟେଣ୍ଡରରେ କରାଯିବନି। ପ୍ରଥମ କଥା ହେଉଛି 5T ବ୍ୟବସ୍ଥା ଭିତରେ ଯେଉଁ ପଇସା ଆସିଲା, 45 ଲକ୍ଷ ଟଙ୍କାକୁ ବିନା ଟେଣ୍ଡରରେ କରାଗଲା କାହିଁକି? ନମ୍ବର 1। ଯଦି 45 ଲକ୍ଷ ଟଙ୍କା ହେଇଥାନ୍ତା, ତାକୁ ଆରଡି ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କରାହେଇଥାନ୍ତା, ଆରଡି ଡିପାର୍ଟମେଣ୍ଟ ତାର ଲାଇବିଲିଟି ବି କ୍ୟାରି କରିଥାନ୍ତା ଏବଂ କାମର ସ୍ପଷ୍ଟୀକରଣ ବି କରିଥାନ୍ତା।
ନା, ଆପଣ ତ ବିରୋଧୀରେ ଥିଲାବେଳେ କହୁଥିଲେ ଯେ ସ୍କାମ ହେଇଛି, ଏବେ ତ ସରକାର ଅଛନ୍ତି, ଏଟାକୁ ଇନକ୍ୱାରି କରୁନାହାନ୍ତି।
45 ଲକ୍ଷ ଟଙ୍କା ମୁଁ ଯଦି ଆପଣଙ୍କୁ କହିବି ମୋ ନିର୍ବାଚନ ମଣ୍ଡଳୀ କଥା, ମୋ ସତ୍ୟବାଦୀ ଯେହେତୁ ନ୍ୟୁଜ୍ ଚ୍ୟାନେଲରେ କହୁଛି, ଏ କଥାର ସ୍ପଷ୍ଟତା ରହୁ। ସତ୍ୟବାଦୀରେ ବକୁଳବନ ସ୍କୁଲ, ଯୋଉଠିକି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଯୋଉଠୁ ଆରମ୍ଭ କରିଥିଲେ ମଣିଷ ତିଆରି କାରଖାନା, ସେଠି ବି 5T ସ୍କୁଲର କାମ ହେଇଛି, ଯୋଉଟାକି ଛାତ ଗଳିବା ଆରମ୍ଭ ହେଲାଣି, ଆମେ ତାକୁ ସିଲ୍
ନା, ମୁଁ ତ ସେଇ ପ୍ରଶ୍ନ ପଚାରୁଛି, ଯଦି 6568 ସ୍କୁଲ ରୂପାନ୍ତରଣ କଣ ହେଇଛି ଏବଂ ବିରୋଧରେ ଥିଲାବେଳେ ଆପଣ କହୁଥିଲେ ସ୍କାମ ହେଇଛି, ଏବେ ଆପଣ କହୁଛନ୍ତି 14 ମାସ ହେଲାଣି, ଆପଣ କେତେଟା ଜାଗା ଧରିଲେଣି ଯୋଉଠି ସ୍କାମ ହେଇଛି?
ଆପଣଙ୍କର ଯେମିତି ଶୁଣନ୍ତୁ, ଯେମିତି ବିଜୁ ଯୁବ ବାହିନୀ ଯେମିତି ତିଆରି ହେଇଥିଲା, ଏ 5Tର 45 ଲକ୍ଷ ଟଙ୍କାର ବ୍ୟବସ୍ଥା କେବଳ ବିଜୁ ଯୁବ ବାହିନୀ କି ପୋଷିବା ପାଇଁ
ନା, ଆମେ ଶୁଣୁଛୁ ଗଣମାଧ୍ୟମରେ ସରକାର କହୁଛନ୍ତି ଇନକ୍ୱାରି କରିବେ, କଲେଣି କି? ଆରମ୍ଭ କଲେଣି କି?
ନିଶ୍ଚିତ ଭାବେ ଆପଣଙ୍କୁ ଗୋଟେ ସ୍କୁଲର ମୁଁ ଆପଣଙ୍କୁ ଗୋଟେ ସ୍କୁଲର ଭିଡିଓ ମୁଁ ଆପଣଙ୍କୁ ପଠେଇଥିଲି, ଅର୍ଗସକୁ ପଠେଇଥିଲି, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲକୁ ପଠେଇଥିଲି, ଯୋଉଠିକି ପଇସା ଖର୍ଚ୍ଚ ହେଇଛି, ଦିଟା ଫ୍ଲୋର ସ୍କୁଲ, ଇଭିନ୍ ଯୋଉଗୁଡାକ ଆପଣଙ୍କର ବାରିକେଡ ଥାଏ ଫାର୍ଷ୍ଟ ଫ୍ଲୋରରେ, ସେଗୁଡାକ
5T scam ଆରମ୍ଭ ହେଲାଣି କି? ହେଇନି। ଆରମ୍ଭ ହେଇଛି? ନାଇଁ, ଉଦାହରଣ ଅନେକ ଅଛି, ଆପଣଙ୍କ ଜାଗାରେ ବି ଅଛି।
ବହୁତ ଅଛି।
ଯୋଉଠି ହେଇଛି
କିନ୍ତୁ ପ୍ରଶ୍ନ ହଉଛି ସେଇଆ, ଅନୁପମା ମ୍ୟାଡାମଙ୍କ କହିବା କଥା ରୂପାନ୍ତରଣ ହେଇଛି, ଯଦି ହେଇନାହିଁ ତାହେଲେ ଏଟା ସାମ୍ନାକୁ ଆସିବା ଦରକାର। ଏତିକି ଟଙ୍କା ଖର୍ଚ୍ଚ ହେଲା, ଏତିକି ସ୍କାମ ହେଇଛି।
ନିଶ୍ଚିତ ଭାବେ। ବହୁତ ଗୁଡେ
14 ମାସ ଭିତରେ ଆପଣ କାହାକୁ ବାନ୍ଧି ନାହାନ୍ତି। ଯୋଉ ସ୍କାମ ଗୁଡାକୁ ଆପଣ ମିଡିଆରେ କହୁଥିଲେ, ଯୋଉ ସ୍କାମ ଗୁଡାକୁ ଆପଣ ଜନମଞ୍ଚରେ ସଭାରେ କହୁଥିଲେ ଯେ ଆମେ ପାଣ୍ଡିଆନକୁ ଭିତରେ ପୁରେଇବୁ, ସେ ତ ନବୀନ ନିବାସରେ ବସିଛି। ତାମାନେ ତ ସେ ସ୍କାମ କରୁନି। ଆପଣ ତା ନାଁରେ ମିଛରେ କହୁଥିଲେ। ମୋ ପଏଣ୍ଟ ହଉଛି ଏଇଆ, ଆପଣ ମିଛ କହୁଥିଲେ। ଯଦି ଆପଣ ସତରେ କହୁଛନ୍ତି, ତାହେଲେ ଆପଣ ସେ ଯୋଉ ସେ ଯୋଉ SI ଟାକୁ ବାନ୍ଧନ୍ତୁନି, ସେ ଅଫିସରଟାକୁ ବାନ୍ଧନ୍ତୁ।
ନିହାର ବାବୁ, ଆପଣ ପେପର ଦେଖନ୍ତୁ, ଡେଲି ଡେଲି ପେପର ଦେଖନ୍ତୁ, କେତେ ଜଣ ବନ୍ଧା ହଉଛନ୍ତି।
ନାଇଁ, 5
ଟିଭି ଦେଖନ୍ତୁ, କେତେ ଜଣ ବନ୍ଧା ହଉଛନ୍ତି।
ମୋ point ଆପଣ ବୁଝନ୍ତୁ, ମୁଁ କହୁଛି।
ଆପଣଙ୍କ ଆପଣ ରାଜାକୁ
ସ୍କୁଲରେ ସ୍କାମରେ କିଏ ବନ୍ଧା
ମୁଁ କହୁଛି ବନ୍ଧା ହଉଛନ୍ତି, ମନା ବନ୍ଧା ହଉଛି।
ଆପଣ କେନ୍ଦୁଝର ରାଜାକୁ ଆରମ୍ଭ କରି ତଳସ୍ତର ପର୍ଯ୍ୟନ୍ତ ବନ୍ଧା ଆରମ୍ଭ
ଶିକ୍ଷା ଆସିବ, ଠିକ ଅଛି। ଆଉ ଯଦି କାହାର କିଛି ପ୍ରଶ୍ନ ଅଛି ନେଇଯିବା, ସମୟ କମ ଅଛି।
ମୋର ଆକ୍ଚୁଆଲି ପ୍ରଶ୍ନ ରହୁଛି, ଯୋଉ ସାର୍ ଯୋଉ କଥାଟା କୋଶ୍ଚିନ୍ କରିଥିଲେ ବିଧାୟକ ସାର୍ଙ୍କୁ, ମୁଁ ସେଇଟା ଟିକେ ଖାଲି ତା ଉପରେ ସ୍ପଷ୍ଟୀକରଣ ଚାହିଁବି ସାର୍ଙ୍କ ଠାରୁ ଯେ ସାର୍, ଆମେ ଏକଥା ଜାଣିଛେ ତ ଯେ ମାନେ ବର୍ତ୍ତମାନ ଓଡ଼ିଶାରେ ବାଲବାଟିକା ଗୋଟେ ସେକ୍ସନ ଆରମ୍ଭ ହେଇସାରିଛି ବୋଲି ସାର୍ ଏଗ୍ରି କରିବେ ତ?
ବିଭାଗ ଆରମ୍ଭ ହେଇଛି।
ବିଭାଗ ଆରମ୍ଭ ହେଇସାରିଛି। ବାଲବାଟିକାରେ ଛୁଆ ନାଁ ଲେଖାଇ କରିସାରିଲେଣି। ଆଉ ବର୍ତ୍ତମାନ ସରକାର 1000 ଲେଖାଏଁ ସେମାନଙ୍କର ଡ୍ରେସ୍, ୟୁନିଫର୍ମ, ଅଲଗା ଆସବାବପତ୍ର ବାବଦକୁ ଦିଆଯିବ ଘୋଷଣା ହେଇଗଲା, ଠିକ ତ ସାର୍? ଆଜ୍ଞା। ତ ଶିଶୁ ସେବିକା ରିକ୍ରୁଟମେଣ୍ଟର ନୋଟିଫିକେସନ ଏବେ ଆସିଗଲା, ଠିକ ତ ସାର୍? ତାହେଲେ ବର୍ତ୍ତମାନ ସେ ଶିଶୁମାନଙ୍କୁ ଶିଶୁ ବାଟିକାରେ ପଢେଇବେ କିଏ? ଏବେ କିଏ ପଢଉଛନ୍ତି? ରିକ୍ରୁଟମେଣ୍ଟ ନୋଟିଫିକେସନ ଏପର୍ଯ୍ୟନ୍ତ ଆସିନି। ସରକାର କହିଲେ ଆମେ ନିଯୁକ୍ତି ଦେବୁ। ଏଇଟା ପ୍ରାଥମିକ ଶିକ୍ଷକମାନଙ୍କ ଉପରେ ଆଉ ଗୋଟେ ଚାପ ବୋଲିକି ଭାବୁଛେ କି ନାଇଁ ଆମେ?
ବୋଝ ହବ ଓକେ।
ପ୍ରତ୍ୟେକଟି ସମୟରେ ଆମେ ଯେତେବେଳେ ସରକାର ଯେତେବେଳେ ଚାଲେ ଏବଂ ସ୍କୁଲ ଚାଲେ, କିଛି ଚିନ୍ତା ଆମକୁ ନେବା ପାଇଁ ପଡ଼ିବ apart from our post and job, ଯେ ଯଦି ଶିକ୍ଷକମାନେ ଯଦି ପ୍ରଥମରୁ ଆରମ୍ଭ କରିବେ କହିବା ଯେ ଇଏ ହେଉଛି ମୋର ବୃତ୍ତି, ତାହେଲେ ଏଇଟା ଗୋଟେ ସବୁଠୁ ବଡ଼ ଭୁଲ ପରମ୍ପରା ଦେବ ଗୁରୁ ଶିଷ୍ୟ ପରମ୍ପରାରେ। ଶିକ୍ଷା ଯଦି ବୃତ୍ତି ହେଇଗଲା, ତାହେଲେ ଆପଣ କେବେ ବି ଚାହିଁଲେ ଭଲ ଶିକ୍ଷା ଆପଣ ଦେଇପାରିବେ ନାହିଁ।
ବୃତ୍ତି ନୁହଁ ବ୍ରତ।
ଆପଣଙ୍କୁ ଯଦି ଆଜ୍ଞା।
ବୃତ୍ତି ନୁହଁ, ବ୍ରତ ହବା ଦରକାର।
ଆପଣଙ୍କର ବୃତ୍ତି ବଦଳରେ ବ୍ରତ ହବା ଦରକାର।
ବ୍ରତ ଯେ ସୁପ୍ରିମକୋର୍ଟ
ଯଦି ଶୁଣନ୍ତୁ, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଯେତେବେଳେ
ସାମ୍ବାଦିକତା ବି ବୃତ୍ତି ନୁହଁ, ବ୍ରତ।
ଓକେ, ସମୟ କମ ଅଛି।
ଯଦି ଗୁରୁ ଯଦି
ଟିକେ ତାଙ୍କର ଉତ୍ତର ସିଧା ଦେଲେନି।
ବିଇଡି ଯୋଉମାନେ କ୍ୱାଲିଫାଏ କରିଛନ୍ତି
ଗୁରୁ ଦ୍ରୋଣାଚାର୍ଯ୍ୟ, ଆଜ୍ଞା, ମୁଁ କହିସାରେ, ଆପଣ କହିବେ।
ଟିକେ, short ରେ,
ଯଦି ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କ ପୁଅକୁ ପଢେଇଥାନ୍ତେ, ତାହେଲେ ଅର୍ଜୁନ ସୃଷ୍ଟି ହେଇନଥାନ୍ତା।
ଆମର
ଅର୍ଜୁନ ସୃଷ୍ଟି ହେଇନଥାନ୍ତା। ସେ ତାଙ୍କ ପୁଅକୁ ନ ପଢେଇକି ଅର୍ଜୁନ ସୃଷ୍ଟି କଲେ। ତେଣୁକରି ଆପଣଙ୍କୁ ବି ଦେଖିବା ପାଇଁ ପଡିବ, ଯଦି ସରକାର କିଛି ଦାୟିତ୍ୱ କିଛି ଦାୟିତ୍ୱ ଆପଣଙ୍କୁ ତୁଲିବା ପାଇଁ ଦାୟିତ୍ୱ ଦବ ତୁଲିବା ପାଇଁ ଆପଣମାନେ ତୁଲେଇବେ।
ଆମେ ଆମ ପୁରାଣକୁ ପୁରାଣକୁ ସମ୍ମାନ ଦଉଛେ, ସେତେବେଳେ ଦ୍ରୋଣାଚାର୍ଯ୍ୟଙ୍କ ପାଇଁ ସିଟି କିମ୍ବା ବିଇଡି
ମୁଁ ନାଇଁ, ଏ ଏ କଥାକୁ ମୁଁ ମାନିବା ପାଇଁ
ଆଉ କାହାର କିଛି ପ୍ରଶ୍ନ ଅଛି ନେଇଯିବା, ସାରିବା। ସର୍ଟ କ୍ୱେଶ୍ଚିନ୍।
ଆମର ପ୍ରାଇମେରୀର ଯେଉଁ ଲାଷ୍ଟ ଦୁଇଟା ଭ୍ୟାକେନ୍ସି, ଯେଉଁଟା 23ରେ ଆସିଥିଲା ଆଉ 2016ରେ, ଦୁଇଟା ଯାକ ଭ୍ୟାକେନ୍ସି କୋର୍ଟରେ ଫସିଥିଲା।
ବଡ଼ ପାଟିରେ ଶୁଭୁନି।
ବର୍ଷରୁ 2 ବର୍ଷ ଏମିତି ଫସିଛି ଦୁଇଟା ଭ୍ୟାକେନ୍ସି। ତ ଏଇ ଯେଉଁ ଆପଣ କହୁଛନ୍ତି ପ୍ରତିବର୍ଷ 15,000 ଲେଖାଏଁ ପ୍ରାଇମେରୀ ଭ୍ୟାକେନ୍ସି ବାହାର କରିବେ, ଆପଣ ଏଠି ପ୍ରତିଶ୍ରୁତି ଦେବେ କି ସେଇଟା କୌଣସି ଲିଗାଲ ମ୍ୟାଟରରେ ଫସିବନି, ଠିକ୍ ଟାଇମ୍ରେ ରିକ୍ରୁଟମେଣ୍ଟ ହେଇଯିବ?
ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି 15,000 ନୂଆ
ନିଯୁକ୍ତି ବର୍ଷକୁ।
ନିଯୁକ୍ତି ସୃଷ୍ଟି କରିବା ପାଇଁ, ପଦବୀ ସୃଷ୍ଟି କରିବା ପାଇଁ ଯୋଉ ନେଇଛନ୍ତି, ନିଶ୍ଚିତ ଦେଖନ୍ତୁ, କୋର୍ଟ କଥା ସମସ୍ତଙ୍କର ଅଧିକାର ଅଛି। ଆଜି ଯୋଉ କଥା କୋର୍ଟକୁ ଯାଇଛି କି କାଲି କୋଉ ମ୍ୟାଟର ଯାଉଛି, ସମସ୍ତଙ୍କର ଅଧିକାର ଅଛି। କିନ୍ତୁ କ୍ଲାରିଟି ଏବଂ ଟ୍ରାନ୍ସପରେନ୍ସି ସରକାର ମେଣ୍ଟେନ୍ କରୁଛନ୍ତି ନିଯୁକ୍ତି କ୍ଷେତ୍ରରେ। ଯୋଉ କଥା କି ଆପଣମାନଙ୍କର ଦେଖନ୍ତୁ, ଆମେ ବିଗତ ସମୟରେ ବହୁତ ସମୟରେ ଷ୍ଟ୍ରଗଲ କରିଛୁ, ଆନ୍ଦୋଳନକୁ ବି ଓହ୍ଲେଇଛୁ।
ମନରେ ଆଶଙ୍କା ଅଛି ଯେ କୋର୍ଟରେ ଫସିଯିବ ପୁଣି।
ଆପଣମାନଙ୍କର ଆନ୍ଦୋଳନର ସମୟର ସୀମା ଏବଂ ସରକାର ଅନୁଭବ କରିବାର ଯୋଉ ସମୟର ସୀମା, ଆପଣ ତା ଦେହରେ ଅନୁଭବ କରୁଥିବେ ଯେ ସରକାର ଏ କଥାକୁ କେତେ ଦୂର ଇଏ କରୁଛନ୍ତି। ନିଜ ଭିତରେ ରଖୁଛନ୍ତି।
Short ରେ answer ଦେଇଦିଅନ୍ତୁ, ଆମେ ଯଦି ଆଉ କାହାର ପ୍ରଶ୍ନ ନେଇଯିବା।
ମୁଁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହୁଁଛି। ବହୁତ ସମୟରେ ମୁଖ୍ୟମନ୍ତ୍ରୀ ନିଜେ ବିଭାଗୀୟ ଅଧିକାରୀମାନଙ୍କୁ ଡାକିକି ଏ କଥା ବି କହିଛନ୍ତି, ଯୋଉ କଥା ଭାଇ କୋଟପାଟରୁ କହିଲେ ଯେ ଗୋଟେ ଶିକ୍ଷକ ସେ କୋଟପାଟରୁ ଆସିକି ଯଦି ଧରାଯାଉ କୋରାପୁଟରେ ଅଲଗା ଅଲଗା ଜିଲ୍ଲାରେ ସେ ଚାକିରି କଲା, ତାର ଯେତିକି ଆପଣ ନିଯୁକ୍ତି ବ୍ୟବସ୍ଥାର ଧାର୍ଯ୍ୟ ସୀମା ରଖିଛନ୍ତି ଆର୍ଥିକ ରାଶି, ତା ଦେହରେ ସେ ଚଳିବ କେମିତି, କେତିକି ପଇସା ସେ ତା ଘରକୁ ଚଳେଇବ, ପିଲାଙ୍କୁ ଶିକ୍ଷା। ମୁଖ୍ୟମନ୍ତ୍ରୀଙ୍କ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ଭାଷାରେ ଅଧିକାରୀମାନଙ୍କ ସହିତ ବସି ଆଲୋଚନା କରି, ସମସ୍ତ ବିଧାୟକମାନ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିକି ଏ ନିଷ୍ପତ୍ତି ଗୁଡ଼ା ନେଉଛନ୍ତି, ଯୋଉଟାକି ଆଗରୁ ଦେଖିବା ପାଇଁ ମିଳୁନଥିଲା।
ଓକେ, ଶାସନର ସଂସ୍କାର, ଶିକ୍ଷାରେ ବି ସଂସ୍କାର ଆସିବ, କୁହନ୍ତୁ।
ସାର୍, ବହୁତ ବହୁତ ଧନ୍ୟବାଦ। ମୁଁ ସାର୍ଙ୍କ କଥାକୁ ସ୍ୱାଗତ ଜଣାଉଛି। ସେ ଯେଉଁ କହିଲେ କି ଶିକ୍ଷକମାନେ ନିଜର ବୃତ୍ତି ନ ଭାବିକି ବ୍ରତ ଭାବନ୍ତୁ।
ମାନେ ମୁଁ ଆପଣଙ୍କୁ ଆଶ୍ୱାସନା ଆଉ ପ୍ରମାଣ ବି ଦେବି ଯେ ସମସ୍ତ ଶିକ୍ଷକ କେ ବୃତ୍ତି ନ ଭାବିକି ବ୍ରତ ଭାବିକି ହିଁ ପଢ଼ଉଛନ୍ତି, ନହେଲେ ଶିକ୍ଷା ବ୍ୟବସ୍ଥା ନଥାନ୍ତା ସାର୍। ଯୋଉ ଭଳିଆ ପରିସ୍ଥିତି ଅଛି, ଯଦି ଆମେ ବୃତ୍ତି ଭାବିଥାନ୍ତୁ ତାହେଲେ ଶିକ୍ଷା ବ୍ୟବସ୍ଥା ନଥାନ୍ତା। ମୁଁ ମୋ ଉଦାହରଣ ଦଉଛି, ମୁଁ ଆଜି ଦିନରେ 4 ଥର ଲାଟ୍ରିନ୍ ସଫା କରିକି ଆସିଛି। ଗୋଟେ ପ୍ରାଥମିକ ବିଦ୍ୟାଳୟରେ ଯେତେବେଳେ ଏଇ ସେମ୍ ବିଭାଗରେ ଗୋଟେ ହାଇସ୍କୁଲରେ କ୍ଲର୍କ ଅଛନ୍ତି, ପିଅନ ଅଛନ୍ତି, ଝାଡୁଦାର ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ପ୍ରାଥମିକ ବିଦ୍ୟାଳୟରେ ଗୋଟେ ଶିକ୍ଷକ ସେ ଝାଡୁଦାର, ସେ ପିଅନ, ସେ ଲାଟ୍ରିନ୍ ସଫା କରିବ, ସେ ପିଲାଙ୍କୁ ମାନେ ଲାଟ୍ରିନ୍ ନବ, ପରିସ୍ରା ନବ, କିଏ କାହାର ଗୋଡ଼ ଭାଙ୍ଗିଲା ତାକୁ ମେଡିସିନ ଦବ, ତାକୁ ଡାକ୍ତରଖାନା ନେଇକି ଯିବ, ସେ ସବୁ କରୁଛି। ଏଇଟା କ'ଣ ବ୍ରତ ନୁହଁ କି ସାର୍? ଏଇଟା ବୃତ୍ତି ଭାବିକି ଆମେ କରୁଛୁ କି? ଏଇଟା ଆମେ କର୍ତ୍ତବ୍ୟ କରୁଛୁ, କିନ୍ତୁ ଆମ ଅଧିକାର କାହିଁ?
ଓକେ, ଠିକ ଠିକ।
ମୁଁ ବାସ୍ ଖାଲି ସାର୍ଙ୍କୁ ଏତିକି କହିବି ସାର୍, ଆଉ ଗୋଟେ କଥା, ଗୋଟେ ମୁଁ ଯୋଉଠି ଅଛି ସେଇଠି 1ରୁ ଅଷ୍ଟମ, ମାନେ ପ୍ରଥମରୁ ଅଷ୍ଟମ, ତା ସହିତ ଶିଶୁ ବାଟିକା ଏବେ ଆଡ୍ ହେଇଛି। ଗୋଟେ ମାନେ ଆମର ଯୋଉ ସ୍କୁଲ ଅଛି ସେଠି କ୍ଲାସିକାଲ ଟିଚର ନାହାନ୍ତି, ମାନେ ସଂସ୍କୃତ ଆଉ ହିନ୍ଦୀ ଅଷ୍ଟମ ଯାକେ ତ ଅଛି, ସେ ପିଲାମାନେ ତ ହିନ୍ଦୀ ସଂସ୍କୃତ ପଢିବେ, ସେଠି ଟିଚର କାହାନ୍ତି? ତାଙ୍କୁ ଆମେ ପଢଉଛୁ। ଏ କାମ ସହିତ ସେମାନଙ୍କ କାମ ମାନେ ଏଇ ଯୋଉ ପାଠ ପଢା ବି ଆମେ କରେଇବୁ। ତ ଯେତେବେଳେ ଗୋଟେ ମାନେ ଶିକ୍ଷାର ସୁଧାର ଆଣିବାର କଥା ହଉଛି, ଯେତେବେଳେ ଗୋଟେ କ୍ୱାଲିଟି ଏଜୁକେସନ କଥା ହଉଛି, ଏଇଭଳିଆ ବ୍ୟବସ୍ଥାରେ ହବ କି? ଆଉ ଗୋଟେ କ୍ୱେଶ୍ଚିନ୍ ଯେ ଏଭଳିଆ କ୍ଲାସିକାଲ ଟିଚର ବି ଏମିତି ଯୋଉଠି ଅଛି ସ୍କୁଲ ସେଇଠି ବି ଦିଅନ୍ତୁ, ଏଇଟା
ଆମେ ସେ କଥା ଆଲୋଚନା କରୁଥିଲେ, ଯେହେତୁ ସମୟ କମ ଅଛି, ଗୁଣାତ୍ମକ ଶିକ୍ଷା କେତେବେଳେ ହବ? ଯେତେବେଳେ ଶିକ୍ଷକ ନଥିବେ ଗୁଣାତ୍ମକ ଶିକ୍ଷା ପିଲା ପାଇବେ କି? ସେ ପ୍ରଥମରୁ ଆରମ୍ଭ କରୁଥିଲି, ମୁଁ ପ୍ରଥମରୁ ସେଇ ପ୍ରଶ୍ନ ପଚାରୁଥିଲି ଯେ 50,000 ଶିକ୍ଷକ ପଦ ଖାଲି ଯୋଉଠି, ସେଠି ଗୁଣାତ୍ମକ ଶିକ୍ଷା ପିଲା ପାଇବେ କେମିତି? ତାର ଉତ୍ତର କାହାରି ପାଖରେ ନାହିଁ।
ଶିକ୍ଷକ ମାନଙ୍କୁ କେବଳ ଶୈକ୍ଷିକ କାର୍ଯ୍ୟକ୍ରମରେ ନ୍ୟସ୍ତ କରିବା ଦରକାର, ଅଣଶୈକ୍ଷିକ କାର୍ଯ୍ୟକ୍ରମରୁ ସେମାନଙ୍କୁ ମୁକ୍ତ କରିବା ଦରକାର।
ପୂର୍ବ ସରକାର କରୁଥିଲେ, ଏବେ କରୁନାହାନ୍ତି।
ସେଇ ପୂର୍ବ ସରକାର କରୁନଥିଲେ।
ଓକେ,
ଗୋଟେ କଥା, ଆପଣ ପ୍ରଶ୍ନର ଉତ୍ତର ରଖିବା ପାଇଁ ଚାହିଁବି।
ଓକେ, କହିଦିଅନ୍ତୁ, କହିଦିଅନ୍ତୁ, ସମୟ କମ ଅଛି, ସମୟ କମ ଅଛି।
ଶୁଣନ୍ତୁ, ଆପଣଙ୍କ ଭଳି କିଛି ଶିକ୍ଷକ ଆକୁ ବୃତ୍ତିରୁ ବ୍ରତ ବୋଲି ଭାବିଛନ୍ତି ବୋଲି ଆଜି ଆମମାନେ ଏଠି ବସିଛୁ। ଆଉ ମନେ ରଖନ୍ତୁ ଗୋଟେ କଥା, ଆଜି ଯେଉଁମାନେ ଏ ଗୃହ ଭିତରେ ଅଛନ୍ତି, ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ କି ମ୍ୟାଡ଼ାମ ହୁଅନ୍ତୁ, ଯେଉଁମାନେ ନିହାର ବାବୁ ହୁଅନ୍ତୁ, କୋଉଠି ନା କୋଉଠି ଆମ ଜୀବନରେ କୌଣସି ଶିକ୍ଷକଙ୍କର ଆଦର୍ଶ ଆମକୁ ଆଜି ଏଇ ଜାଗାରେ ପହଞ୍ଚେଇଛି ନିଶ୍ଚିତ ଭାବେ।
ସାର୍ଙ୍କ କଥାରେ ମୁଁ କହୁଛି, ଆମେ ଯଦି ମାନେ ବୃତ୍ତି ଭାବିଥାନ୍ତୁ, ମୋ କଥା ମୁଁ କହୁଛି, ମୁଁ ଗୋଟେ ହରିଜନ ବସ୍ତି ଭିତରେ ମୁଁ ରହିଛି, ତ ସେଠି ପିଲା ଫାଷ୍ଟ ଗଲାବେଳୁ 3, 4, 5 ଏମିତି ଆସୁଥିଲେ। ତ ମୁଁ ଏତେ ସୁନ୍ଦର ଆକ୍ଟିଭିଟି, ଏତେ ପଢ଼ାରେ ଇଏ କଲି, ଏବେ ପୁରା 30ରୁ 30 ପିଲା ସମସ୍ତେ ଆସୁଛନ୍ତି।
ପିଲା ଆସୁନଥିଲେ?
ହଁ, ବହୁତ ସୁନ୍ଦର।
ଆଗରୁ ପିଲା ଆସୁନଥିଲେ?
ପିଲା ଟିକେ ହୁଏତ ତାଙ୍କର ପିତାମାତା ଅଭିଭାବକ ମାନଙ୍କର ଟିକେ ଇଏ ଥିଲା। ତ ସେଇଟା ମୁଁ ସାର୍ଙ୍କୁ କହୁଛି, ସେ ଯୋଉ ପ୍ରୋତ୍ସାହନ ପିତାମାତା ସେଇଟା କିଛି ଗୋଟେ ପ୍ରୋଗ୍ରାମ କରନ୍ତୁ, ଓରିଏଣ୍ଟେସନ କିଛି ତାଙ୍କ ପାଇଁ କରନ୍ତୁ, ସେ ଯାହାଫଳରେ ସେ ପିଲାମାନଙ୍କୁ ପଠେଇବେ ଛୁଆଙ୍କୁ। ଆମେ ତ ଯାହା କହୁଛୁ, ବାପା ମା ଆସୁଛନ୍ତି, ଆମେ ତାଙ୍କୁ ବୁଝଉଛୁ।
ଆପଣମାନେ ଯୋଉ କଥା କହୁଛନ୍ତି, ସରକାରଙ୍କ ପ୍ରତିନିଧି ଅଛନ୍ତି, ସିଏ ତାକୁ ଯୋଉଠି ଯୋଉଠି ତ୍ରୁଟି ଅଛି ଲେଖିକି ଟିପିକି ରଖିବେ, ସୁଧାରିବା ପାଇଁ ବ୍ୟବସ୍ଥା କରିବେ। ଯୋଉ ଭାଇ ଆମର କହିଲେ ଯେ କର୍ତ୍ତବ୍ୟ କରୁଛନ୍ତି ବ୍ରତ, ତାକୁ ଆମେ ବୁଝିବା। ଆପଣ ଯୋଉ କହିଲେ 3 ପିଲା ଆସୁଥିଲେ, 30 ପିଲା ଆସୁଛନ୍ତି, ଆପଣଙ୍କ ଯୋଗୁଁ ଆସୁଛନ୍ତି, ଶୈକ୍ଷିକ ବାତାବରଣ ଫେରିବା ପାଇଁ ଆପଣ ଚେଷ୍ଟା କରିଛନ୍ତି। ସେମିତି ବହୁତ ସ୍କୁଲ ଥିବ ଓଡ଼ିଶାରେ, ବହୁତ ସ୍କୁଲ ଥିବ ଯୋଉଠି ଉପସ୍ଥାନ ନଗଣ୍ୟ, କିନ୍ତୁ ଏମିତି ଯଦି ଶିକ୍ଷକ ସେଠି ଜୁଟିବେ ତାହେଲେ ସେ ଯେମିତି ପିଲା ଆସିବା କଥା ସେମିତି ଆସିବେ। ଇଏ ଗୋଟିଏ ଗୋଟିଏ ଉଦାହରଣ। ଆଉ ମ୍ୟାଡ଼ାମ କମ ସମୟ ଅଛି। ହଁ,
ସମସ୍ତଙ୍କୁ ନମସ୍କାର। ସାର୍ ଯେଉଁଟା କହିଲେ କି ଶିକ୍ଷକମାନଙ୍କର ଏଇଟା ବୃତ୍ତି ନ କହିକି ଆମେ ଯଦି ଆମର ବ୍ରତ ବୋଲି ଭାବିବା, ତାହେଲେ ଏଇଟା ଆପଣଙ୍କ ଯେଉଁ କହୁଛନ୍ତି ଆମେ ବି ସେଇଟାକୁ ସ୍ୱାଗତ କରୁଛୁ। ସେଇଟା ସମସ୍ତେ ବି ଏଠି ଯେଉଁ ଉପସ୍ଥିତ ଅଛନ୍ତି JTS ମାନେ ସେଇ ଜିନିଷଟାକୁ ଭାବିକି, ମାନେ ଦିନ ଆମେ ଯେବେ ଜଏନ୍ କଲୁ ସେବେଠୁ ଆମର ଯେତେ ଥର ଭିସି ହେଇଛି ସମସ୍ତେ ଏଇଟାକୁ ଭାବି ନେଇଛନ୍ତି ଆମେ ଯାଇକି ଶିକ୍ଷା ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଆଣିବା, ଏଇଟା ସମସ୍ତେ ବି ଏଠି ଆଗ୍ରି କରିବେ। କିନ୍ତୁ ସମସ୍ତେ ଆମେ ସମସ୍ତେ ଏଠି ପ୍ରେଜେଣ୍ଟ ଅଛନ୍ତି, ଭିସିରେ ଆମର ସବୁଦିନ ସେଇଟା ହିଁ ଚାଲେ।
ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଆପଣ ବ୍ରତ ବୋଲି
କିନ୍ତୁ ଯେତେବେଳେ ଆମେ ସ୍କୁଲରେ ପହଞ୍ଚି ଗଲୁଣୁ, ଏବେ ମୁଁ କହୁଛି ମୋର ସଦର ବ୍ଲକର ସଫିପୁର ସ୍କୁଲ, ସେଠି ଆମର ଶିଶୁ ବାଟିକା ପ୍ରଥମ ମିଶେଇକି 20 ଜଣ ପିଲା ଆଡ଼ମିସନ୍ ନେଇଛନ୍ତି, ଯେଉଁଟାକି ସଦର ବ୍ଲକର ସବୁଠୁ ହାଏଷ୍ଟ ଆଡ଼ମିସନ୍। କିନ୍ତୁ ସେଠି ଆମର ଯେଉଁଟା ଏବେ ଶିଶୁ ସେବିକା ଯେଉଁଟା ଆପଏଣ୍ଟମେଣ୍ଟ ହେଉଛନ୍ତି, ସେମାନେ ଅଣଶିକ୍ଷକ କାର୍ଯ୍ୟ ପାଇଁକି ଆପଏଣ୍ଟମେଣ୍ଟ ହେଉଛନ୍ତି, ନା କି ଶୈକ୍ଷିକ କାର୍ଯ୍ୟ ପାଇଁକି ଆପଏଣ୍ଟମେଣ୍ଟ।
ପାଠ ପଢ଼ିବା ପାଇଁ ନୁହଁ,
ପାଠ ପଢ଼ିବା ପାଇଁ ଆମେ ରହିବୁ। ଆପଣ ଭାବନ୍ତୁ ଜଣେ ଟିଚର, ଆମ ପୁଣି 4ଟା ଟିଚର ଆପଏଣ୍ଟମେଣ୍ଟ ହେଇଛନ୍ତି, ୟୁଡାଇଜ୍ରେ ଦେଖାଉଛି, କିନ୍ତୁ ଆମେ ଫିଜିକାଲି 2ଟା ଟିଚର, 70 ପିଲା। ସେତେବେଳେ ପୁଣି ଏବେ ଆମେ ଅଣଶୈକ୍ଷିକ କାର୍ଯ୍ୟକ୍ରମ କରୁଛୁ, ଶୈକ୍ଷିକ ଆଜ୍ଞା ସାର୍।
କିନ୍ତୁ ଶିକ୍ଷକ କମ। ମାନେ ଆରଟିର ଯାହା ନିୟମ ଅଛି, ନିୟମ କାଗଜ କଲମରେ ଚାଲିଥିବ।
ଆଜ୍ଞା।
30:1 ସେଟା କିନ୍ତୁ ପାଳନ ହଉନି, ପ୍ରାକ୍ଟିକାଲ ପସିବଲ।
ସେଠି ଆମେ ବ୍ରତ ଭାବିଲେ ବି ବେଳେ ବେଳେ ଆମେ ବୃତ୍ତି କରିବା ପାଇଁ ବାଧ୍ୟ।
ଓକେ, ସେ ନୋଟ୍ କରିଥିବେ, ଶିକ୍ଷା ମନ୍ତ୍ରୀଙ୍କ ସହିତ କଥା ହେବେ, ଯୋଉ ଯୋଉ ପ୍ରାକ୍ଟିକାଲ ପ୍ରୋବ୍ଲେମ ଗୁଡାକ ଆପଣ ମାନେ କହୁଛନ୍ତି ସେ ତାର ସବୁ ହିସାବ ସରକାରଙ୍କ ପାଖରେ ରଖିବେ।
ଆଶା କରୁଛି ଏଗୁଡ଼ା ସବୁ ସତ ହଉ ବୋଲି।
ଓକେ,
ନିଶ୍ଚିତ ଭାବରେ ମୁଁ ମଧ୍ୟ।
ସେଇ କଥା କହିବି ଯେ ବିଦ୍ୟାଳୟ, ପ୍ରତ୍ୟେକ ବିଦ୍ୟାଳୟରେ ସେମ୍ ସମସ୍ୟା ଯେ ଶୈକ୍ଷିକ ବାତାବରଣ ଠିକ୍ ନାହିଁ। ଭୌତିକ ବାତାବରଣ ତ ଛାଡ଼ନ୍ତୁ, ଶୈକ୍ଷିକ ବାତାବରଣ ମଧ୍ୟ ସେଇ ସମାନ ପୋଜିସନରେ ଅଛି। କାରଣ ପ୍ରତ୍ୟେକ ବିଦ୍ୟାଳୟରେ, ମୁଁ ମୋ କ୍ଲଷ୍ଟର କଥା କହୁଛି, ପ୍ରାୟତଃ ଆମର ପ୍ରତ୍ୟେକ ବିଦ୍ୟାଳୟରେ ଶିକ୍ଷକ କମ୍ ଏବଂ ସିଙ୍ଗଲ ଟିଚର ମଧ୍ୟ ପଢ଼ିଛନ୍ତି। ମୁଁ ମୋ କଥା ମୁଁ ମଧ୍ୟ କହୁଛି, ନିଶ୍ଚିତ ଭାବରେ ମୁଁ ମଧ୍ୟ ଜଣେ ସିଙ୍ଗଲ ଟିଚର ବର୍ତ୍ତମାନ ଅଛି ମୋ ବିଦ୍ୟାଳୟରେ ଏବଂ ନିହାତି ମୁଁ ଗୋଟିଏ ଟିଚର ଏବଂ ମୋର କ୍ଲାସ 5ଟି।
ସମସ୍ତଙ୍କ ସେଇ ସମସ୍ୟା, ଶିକ୍ଷକ ନାହାନ୍ତି। ଗୋଟିଏ ଟିଚର? କେତେ ପିଲା? ପାଞ୍ଚଟି କ୍ଲାସ ଗୋଟିଏ ଟିଚର?
ଗୋଟିଏ ଟିଚର, ତ ମୁଁ କେମିତି ପଢ଼େଇବି? ଆଉ ଯଦି ସେଇଠି ବି ଶିଶୁ ବାଟିକା ଆଡ୍ ହେଉଛି, ତ ମୁଁ ସେଇଠି କ୍ଲାସ୍ କେମିତି କରିବି?
ଅସମ୍ଭବ, କେମିତି
ମୋର ହେଉଛି ଆମର କଟକ ଡିଷ୍ଟ୍ରିକ୍ଟ ନିଶ୍ଚିନ୍ତ କୋଇଲି ଓଡ଼ଖଣ୍ଡ ବିଦ୍ୟାଳୟ।
ବର୍ତ୍ତମାନ ଏବେ ସରକାର ରାସନାଲାଇଜେସନ ପାଇଁ ଦେଇଛନ୍ତି, ଯୋଉଟା ରାଇଟ୍ ଟୁ ଆପଣଙ୍କର Education Act, Right to Education Act କହିଲା ଯେ ପ୍ରଥମ ତାର କଣ୍ଡିସନ ହଉଛି କୌଣସି ସ୍କୁଲରେ ସିଙ୍ଗଲ ଟିଚର ରହିବେ ନାହିଁ। ଏଇଟା ହଉଛି ଏଇଟା ହଉଛି ପ୍ରଥମ କଥା।
ଆପଣ ଆଗରେ ତ କହିଲେ।
ବର୍ତ୍ତମାନ ଏବେ ଯୋଉ ରାସନାଲାଇଜେସନ ଚାଲିଛି, ଏ କଥାକୁ ସରକାର ଆସ୍ତେ ଆସ୍ତେ ତାକୁ ପୂରଣ କରିବା ପାଇଁ ଚଲେଇଛନ୍ତି। ଆପଣମାନେ ବି ଜାଣୁଥିବେ ଯଦି ଡିଏଲସି ମିଟିଂ।
ସରକାର ଭରସା ଦଉଛନ୍ତି, ଦେଖିବା ଆମେ କେବେ ହଉଛି।
ରାଜନୈତିକ ଦଳମାନଙ୍କ କଥା ଛାଡ଼ି ଦିଅନ୍ତୁ ଯେ ରାସନାଲାଇଜେସନ ବିଜେଡି ସମୟରେ ହେଇନଥିଲା, ସେଟା ଭୁଲ କଥା।
ଆମ ପାଖରେ ଆଉ ସମୟ ନାହିଁ।
ଆମେ ସେତେବେଳେ ଚାକିରି କରିବା ପାଇଁ, ଚାକିରି ପାଇବା ପାଇଁ ପ୍ରୋଟେଷ୍ଟ କରୁଥିଲୁ। 14,572 ସ୍କୁଲ ପ୍ରପୋଜାଲ ଯାଇଥିଲା ବିଜେଡି ପିରିୟଡରେ, ଯୋଉଟା ସ୍କୁଲ ବନ୍ଦ ହବ, ମର୍ଜ ହବ। ତା ଭିତରୁ ଅଲମୋଷ୍ଟ 7000 ସ୍କୁଲ ମର୍ଜ ହେଇଥିଲା ସେଇ ମାନେ ପୂର୍ବ ସରକାରରେ ହିଁ। ତ ସ୍କୁଲ ରାସନାଲାଇଜେସନ ଯୋଉ ପ୍ରକ୍ରିୟାରେ ସ୍କୁଲ ବନ୍ଦ କରାଗଲା, ଆପଣ ଇଂଲିଶରେ ହୁଏତ ଗୋଟେ ବେଶୀ ଭଲ ଲାଗିପାରେ ରାସନାଲାଇଜେସନ, କିନ୍ତୁ ଓଡ଼ିଆରେ ସ୍କୁଲ ବନ୍ଦ ହେବା, ଗାଁ ସ୍କୁଲ ବନ୍ଦ ହେବା। ତ ପାଖାପାଖି 7000 ସ୍କୁଲ ବନ୍ଦ ହେଇଥିଲା ପୂର୍ବ ସରକାର।
ଓକେ, ଆହୁରି ବହୁତ ଉଦାହରଣ ଥିବ, କିନ୍ତୁ ଆମର ସମୟ ନାହିଁ, ଆଉ ସମୟ ନାହିଁ, ଆମେ ସାରିବା। ଯୋଉ କଥାଟି ଆମେ ପ୍ରଥମରୁ ଆରମ୍ଭ କରିଥିଲେ ଯେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ସଂସ୍କାର, ସମସ୍ତେ ମାନିଲେ ଯେ ଆସିନାହିଁ ସଂସ୍କାର।
ସଂସ୍କାରରେ ଗୋଟେ କଥା ବ୍ୟକ୍ତିଗତ ଭାବରେ
ମିଡିଆ ହାଉସରୁ ବାହାରିକି ସରକାର ପ୍ରତ୍ୟେକ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଗୋଟେ ମାନେ ଗୋଟେ ବଢିଆ ଚେନ୍ କରିବେ କି ଯେମିତି ଆମେ ମିଡିଆ ହାଉସରେ ଖାଲି କହିବୁନି, ସରକାର ଶୁଣିବେ ଏବଂ ପ୍ରୋସେସ ଟାଇମ୍ ଲାଗିପାରେ, ନୋଟପ୍ୟାଡରେ ନେବେ ଏବଂ ପ୍ରତ୍ୟେକ ଷ୍ଟେକ୍ ହୋଲ୍ଡରଙ୍କୁ ଶୁଣିବା ପାଇଁ ଗୋଟେ ବିଧିବଦ୍ଧ ବ୍ୟବସ୍ଥା କରିବେ। ଏ ଗ୍ରିଭାନ୍ସରେ ପଢିବା, କମ୍ପ୍ୟୁଟରରେ ଦେଖିବା, ସିଏମଓ।
ଆମେ ସାରିବା ଶେଷରେ। ହଁ ମ୍ୟାଡ଼ାମ।
ଏତିକି ହିଁ ମୁଁ ଅନୁରୋଧ କରିବି ଆଉ ମୋର ପ୍ରେୟାର ମଧ୍ୟ ରହିବ କି ଭିତ୍ତିଭୂମିର ବିକାଶ କରାଯାଉ ଟିକେ। ଉଚ୍ଚ ବିଦ୍ୟାଳୟରେ ତ 5T ଲାଗୁ ହେଇକି ସବୁ ଟ୍ରାନ୍ସଫର୍ମେସନ ଯାହା ବି ହେଇଛି, କିନ୍ତୁ ପ୍ରାଇମେରୀରେ ମଧ୍ୟ ସେଟା ଲାଗୁ କରାଯାଉ। ମୁଁ ଯୋଉ ମୋ ବିଦ୍ୟାଳୟ କଥା ମଧ୍ୟ କହିଲି, ଖାଲି ମୋ ବିଦ୍ୟାଳୟ ନୁହେଁ, ଆମ ଓଡ଼ିଶା ସାରା ଯେତେ ବି ବିଦ୍ୟାଳୟ ଅଛି, ମୋ ସହକର୍ମୀ ମାନେ କହିଲେ, ତ ନିଶ୍ଚିନ୍ତ ଭାବରେ ସେଇଟା ଟିକେ ଡେଭଲପ୍ କରାଯାଉ, ଯାହାଫଳରେ ଆମେ ପିଲାମାନଙ୍କୁ ଆହୁରି ଇନୋଭେଟିଭ ୱେରେ ଆମର ଯାହା ଯାହା ଆମେ ଟ୍ରେନିଂରେ ପାଇଛୁ, ଯାହା ଯେମିତି କହିଲେ ବ୍ରତ ଭାବିକି ଆମେ ହିଁ ଆସିଛୁ। ଆମେ ଗୋଟେ ବିରାଟ ପରିବର୍ତ୍ତନ
ଭିତ୍ତିଭୂମି ସୁଦୃଢ଼ ହେବା ଦରକାର, ଆପଣ ସେ ଦାବି କରୁଛନ୍ତି। କିନ୍ତୁ ପୂର୍ବ ସରକାରରେ ଯୋଉ 5T ରେ ସ୍ମାର୍ଟ ସ୍କୁଲ ହେଇଥିଲା, 5T ସ୍କୁଲରେ ସ୍ମାର୍ଟ ସ୍କୁଲ ହେଇଥିଲା, ତା ତ ଯଦି ସତ୍ୟବାଦୀର ବିଧାୟକ ଅଛନ୍ତି, ସେ ତ
ସେଇ 5T ହଉ ବୋଲି ମ୍ୟାଡାମ କହିଲେ।
ସମାନ ଦିଆଯାଉ, 700 ସ୍କୁଲ କରିଦିଆଯାଉ, ସେଇଠି ସବୁ ପଳେଇବେ, ଆଉ ସବୁ ଭାଙ୍ଗିଦବ, ଏଇଟା ଆମର ଦରକାର ନାହିଁ।
ସବୁ
ଶିକ୍ଷାକୁ ରାଜନୀତିକରଣ ନ କରାଯାଉ, ମୋର ଅପିଲ।
ଆମେ ସାରିବା। ସାରିବା।
ସାର୍, ଯୋଉ ଟପିକ ଥିଲା 2036 ବେଳକୁ ବିକଶିତ ଓଡ଼ିଶା, ଦିଦି ଆମର ଯୋଉ କଥା କହିଲେ, ଯଦି ଭିତ୍ତିଭୂମି, ଆବଶ୍ୟକ ଶିକ୍ଷକ ସବୁ କିଛି ଯୋଗାଇ ଦିଆଯିବ, ତାହେଲେ
ସଂସ୍କାର ବାବଦରେ
ହବ।
ପିଲା ଆଉ ବେସରକାରୀ ବିଦ୍ୟାଳୟକୁ ଯିବ ନାହିଁ, ବରଂ ସରକାରୀ ବିଦ୍ୟାଳୟକୁ ଆସିବ।